Hello everyone, welcome back. ଏଠି ଆଜି ଆମେ ଡିସ୍କସ୍ କରିବା ଦ୍ୱିଘାତ ସମୀକରଣ ବିଷୟରେ, ଯେଉଁଟାକି ତୁମର ଆଲଜେବ୍ରାର ସେକେଣ୍ଡ ଚାପ୍ଟର। ଆଉ ଦ୍ୱିଘାତ ସମୀକରଣର ଆଜି ପାଖାପାଖି 60 ଖଣ୍ଡେ କ୍ୱେଶ୍ଚନ୍ ଆମେ ଡିସ୍କସ୍ କରିବା, ଅବଜେକ୍ଟିଭ୍ ଟାଇପ୍। ତ ଚାଲ 1 ନମ୍ବର କ୍ୱେଶ୍ଚନ୍ରୁ ଷ୍ଟାର୍ଟ କରିବା। 1 ନମ୍ବର କ୍ୱେଶ୍ଚନ୍ ଅଛି 3x square minus 2x minus 1 equals to 0। ଦ୍ୱିଘାତ ସମୀକରଣର ମୂଳଦ୍ୱୟର ଯୋଗଫଳ କେତେ ହେବ? ଆଚ୍ଛା, ଭଲସେ ଦେଖ କ'ଣ ଦିଆହେଇଛି ଏଠି। ତାହେଲେ ଏଇ ଜାଗାରେ ଅଛି 3x square minus 2x minus 1 equals to 0 ଅଛି। ସମୀକରଣର ମୂଳଦ୍ୱୟର ଯୋଗଫଳ କେତେ? ଆଚ୍ଛା, ତ ଆମେ ଜାଣିଛେ ଯେତେବେଳେ ଆମ ପାଖରେ a x square plus b x plus c equals to 0 ଥାଏ ସମୀକରଣ, ଏଇଥିରେ ଦୁଇଟା ମୂଳ ବାହାରେ, ଗୋଟେ ହେଲା ଆଲଫା ଆଉ ଗୋଟେ ହେଲା ବିଟା। ଠିକ୍ ଅଛି, ତୁମେ ଜାଣିଥିବ ଆଲଫା ପ୍ଲସ୍ ବିଟା ବା ମୂଳଦ୍ୱୟର ଯୋଗଫଳର ଫର୍ମୁଲା ହେଲା ମାଇନସ୍ ବି ବାଇ ଏ, ଆଉ ଗୁଣନଫଳ ଆଲଫା ବିଟା ତାର ଫର୍ମୁଲା ହେଲା ସି ବାଇ ଏ। ଠିକ୍ ଅଛି, ଏଗୁଡ଼ା ସବୁ ଛୋଟ ଛୋଟ ଫର୍ମୁଲା, ଏଗୁଡ଼ାକୁ ମନେ ରଖିବା ପାଇଁ ପଡ଼ିବ ରେ। ସୋ MCQ discuss କରିବା ମାନେ ସଲ୍ଭ କରିବା ପାଇଁ ହେଲେ ଏସବୁକୁ ନିହାତି ତୁମକୁ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ ଆଉ ମନେ ବି ରଖିବା ପାଇଁ ପଡ଼ିବ। ଠିକ୍ ଅଛି, ତ ଏଇ ଫର୍ମୁଲାରେ ଆମେ ଏହାକୁ ଆପ୍ଲାଏ କରିବା, ଦେଖିବା କ'ଣ ଆସୁଛି। ତ ଦେଖ ତାହେଲେ ଏଇଠି ଆମ ପାଖରେ 3x square minus 2x minus 1 equal to 0। ତ ଏଇ ଜାଗାରେ ଏ କେତେ ଅଛି? 3, ବି ଅଛି -2, ସି ଅଛି -1। ଏଇଟା ଜାଣିଛ ତୁମେମାନେ, କାହିଁକି ନା ଯିଏ ଏ ସିଏ ହେଉଛି କ'ଣ ନା ଏକ୍ସ ସ୍କୋୟାର ସହଗ, ବି ହେଉଛି ଏକ୍ସର ସହଗ, ସି ହେଉଛି ଧ୍ରୁବକ ପଦ। ଠିକ୍ ଅଛି, ଆଚ୍ଛା, ତ କ'ଣ ଦେଇଛି? ଯୋଗଫଳ। ତାହେଲେ ଆଲଫା ପ୍ଲସ୍ ବିଟାର ଫର୍ମୁଲା ହେବ କେତେ ନା ମାଇନସ୍ ବି ବାଇ ଏ। ଠିକ୍ ଅଛି, ତାହେଲେ ମାଇନସ୍ ବି ବାଇ ଏଟା କ'ଣ ଆସିବ ଦେଖ, ଏଠି ମାଇନସ୍ ରହିଲା, ବି ଜାଗାରେ କେତେ ଅଛି? -2, ଏ ଜାଗାରେ ଅଛି 3। ସୋ ଆନ୍ସର୍ ଫାଇନାଲି ଆସୁଛି 2/3। ଦେଖ ଅପସନ୍ରେ ଅଛି କି ନାହିଁ, ଦେଖ ସି ଅପସନ୍ରେ ଅଛି 2/3। ବହୁତ ଇଜି କ୍ୱେଶ୍ଚନ୍ ଥିଲା। ସେକେଣ୍ଡ କ୍ୱେଶ୍ଚନ୍କୁ ମୁଭ୍ କରିବା। ସେକେଣ୍ଡ କ୍ୱେଶ୍ଚନ୍ରେ ଦେଇଛି ତୁମର x square minus 5x plus 6 equal to 0। ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ 1 by alpha plus 1 by ବିଟାର ମାନ କେତେ? ଆମେ ପୂର୍ବ ସବୁ ଭିଡ଼ିଓରେ ଯେଉଁ ୱାନ୍ ସଟ୍ ଭିଡ଼ିଓ ଗୁଡ଼ା ଅପଲୋଡ଼ ହେଇଛି ତାକୁ ଯାଇକି ତୁମେ ଫଲୋ କର, ଦେଖ କାଫି ସାରା ଏଇ ଟାଇପ୍ର କ୍ୱେଶ୍ଚନ୍ ଡିସ୍କସ୍ କରାହେଇଛି, ଦେଲେ ଏଇଟା ବୁଝିପାରିବ, ସୁବିଧା ବି ହେବ ତୁମମାନଙ୍କୁ। ଠିକ୍ ଅଛି, ଆଚ୍ଛା, ତାହେଲେ ଏଠି ଆମକୁ ସେ ଦେଇଛି 1 by alpha plus 1 by ବିଟାର ଭ୍ୟାଲୁ। ଦେଖ ଏଇ ଟାଇପ୍ର କ୍ୱେଶ୍ଚନ୍ ତୁମେ ଆଗେ ଲସାଗୁ କାଢ଼ିବ, ଯେଉଁଟାକି ଆଲଫା ବିଟା ବାହାରିବ। ଆଲଫା ବିଟାରେ ଆଲଫା ଭାଗ କଲେ ରହିବ ବିଟା, ତାକୁ ପୁଣି 1ରେ ମଲ୍ଟିପ୍ଲାଏ କର, ଯେମିତି ଭଗ୍ନାଂଶର ଯୋଗ ବିୟୋଗ। ତାହେଲେ ତାକୁ ଆସିବ କେତେ ନା ବିଟା, ସେକେଣ୍ଡରେ ଆସିବ ଦେଖ ଆଲଫା, ଏଇ କେସ୍ରେ ଆଲଫା ଆସିଯିବ। ତାମାନେ ଫାଇନାଲି ଆମେ ପାଇଲେ alpha plus beta by alpha beta, ମାନେ ବୀଜଦ୍ୱୟର ସମଷ୍ଟି ଆଉ ତାଙ୍କ ଗୁଣଫଳକୁ ଭାଗ କରାହେଇଛି। ତ ବର୍ତ୍ତମାନ ଆମ ପାଖରେ ଯେଉଁ କ୍ୱେଶ୍ଚନ୍ ଏଇଠି ଅଛି, ଏଠି ତୁମକୁ ଦେଖାଯାଉଥିବ ଏ ଅଛି ଦେଖ 1, ବି ଅଛି ଦେଖ -5, ସି ଦେଖ ଅଛି 6। ତାହେଲେ ଏଠି ଆଲଫା ପ୍ଲସ୍ ବିଟା କେତେ ବାହାରିବ ନା ଆମେ ଜାଣିଛେ ଆଲଫା ପ୍ଲସ୍ ବିଟାର formula minus b by a, alpha ବିଟାର formula କେତେ? ସି ବାଇ ଏ, ଏଇଟା ସମସ୍ତଙ୍କୁ ଜଣାଥିବ। ତାହେଲେ ଏଇ କେସ୍ରେ ମୁଁ ଚାହିଁଲେ ଏଇ ହର ଦୁଇଟାକୁ କାଟିପାରିବି, ଏ ଏ କାଟିଗଲା, ଆଉ ରହୁଛି କେତେ ତାହେଲେ ମାଇନସ୍ ବି ବାଇ ସି। ତାହେଲେ ମାଇନସ୍ ବି ଜାଗାରେ କେତେ ଅଛି ନା -5 ଡିଭାଇଡ଼ ବାଇ ସି କେତେ ଅଛି 6। ତାହେଲେ ସବୁ କ୍ୟାନସଲ୍ ହେଇକି ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ରହିବ କେତେ answer 5/6। So answer ଆସିବ ଡି, 5/6। କ୍ଲିୟର? ଓକେ, ଆମେ ଥାର୍ଡ଼କୁ ଯିବା। ଥାର୍ଡ଼ କ୍ୱେଶ୍ଚନରେ କ'ଣ ଦେଇ ଦେଖିବା। ଥାର୍ଡ଼ କ୍ୱେଶ୍ଚନରେ ଅଛି ଯେ ନିମ୍ନଲିଖିତ କେଉଁ ଦ୍ୱିଘାତ ସମୀକରଣ ଦ୍ୱୟର ମୂଳଦ୍ୱୟର ସମଷ୍ଟି 4 ଓ ଗୁଣଫଳ ଦେଇଛି। ତୁମେ ଜାଣିଛ ମୂଳଦ୍ୱୟର ସମଷ୍ଟି ଯଦି ଦେଇଥିବ ଆଉ ଗୁଣଫଳ ଯଦି ଦେଇଥିବ ତାହେଲେ ସମୀକରଣଟି ଲେଖାଯାଏ କେମିତି ନା x square minus alpha plus beta into x plus alpha beta equals to 0, ଏମିତି ଲେଖାଯାଏ, ଜାଣିଥିବ। ତାହେଲେ ଏଇ କେସ୍ରେ ଆମର କାମ ହେଉଛି ଆମକୁ ସେ ଦେଇଛି ମୂଳଦ୍ୱୟର ସମଷ୍ଟି ଦେଇଦେଇଛି, ମାନେ ଆଲଫା ପ୍ଲସ୍ ବିଟା ଆଉ ଗୁଣନଫଳ ଆଲଫା ବିଟା ଦେଇଛି। ସମଷ୍ଟି କେତେ ଦେଇଛି ଦେଖିଦିଅ ଏଇଠି ନା 4 ଦେଇଛି, ଦେଖ ମାର୍କ କର, ଆଉ ଗୁଣଫଳ ଦେଇଛି -5/2। ତାହେଲେ ଆମେ ଖାଲି ଏଠି ବସେଇବା, ତାହେଲେ ମାଇନସ୍ ଏଠି ପକେଇଦେଲେ 4, ଏକ୍ସ ଥିଲା ରହିଲା, ପ୍ଲସ୍ ଆଲଫା ବିଟା ଜାଗାରେ ଅଛି -5/2, -5/2 equal to କେତେ ହେବ 0। ତ ଏହାକୁ ଆମକୁ ସଲ୍ଭ କରିବା ପାଇଁ ପଡ଼ିବ, ହଁ କି ନାହିଁ ଛୁଆ? ଦେଖ ତାହେଲେ ଏଠି ଆମର ଆସିଲା କେତେ ନା ଏକ୍ସ ସ୍କୋୟାର ମାଇନସ୍ କେତେ ଆସୁଛି 4x, ସରି ହଁ ଠିକ୍ ଅଛି, -4x plus 5/2 equal to କେତେ ଆସିବ 0। ଠିକ୍ ଅଛି, ତାହେଲେ ଏଇ ଜାଗାଟାରେ ତୁମର ଏଇଟା ତୁମର ସରି ମାଇନସ୍ ହେଇଯିବ, କାହିଁକି ନା ଆମ ଫର୍ମୁଲା ହିସାବରେ ଏଇଠି ତୁମର ମାଇନସ୍ ହେଉଛି, ହଁ କି ନାହିଁ ଦେଖିଦିଅ, ଏଠି ମାଇନସ୍ ଆସୁଛି କାହିଁକିନା ଫର୍ମୁଲାରେ ଅଛି ଏଇଟା ନା x square minus alpha plus beta x plus alpha beta equal to କେତେ 0। ତ ଏଠି ଆମେ ଆଲଫା ବିଟା ଭ୍ୟାଲୁ ପୁଟ୍ କରୁଛେ। ଠିକ୍ ଅଛି, ଆଲଫା ବିଟା ଅଛି -5/2, ଲସାଗୁ କାଢ଼, ଲସାଗୁ କେତେ ବାହାରିବ ଦେଖିଦିଅ।
ଲସାଗୁ ଆସିବ ଦେଖ, ଏଇ ଟୋଟାଲରେ ଲସାଗୁ ଆସିବ 2। ତ ଏଠି ମଲ୍ଟିପ୍ଲାଏ ହେଲେ ହେବ ଏଟା 2 ଏକ୍ସ ସ୍କୋୟାର ମାଇନସ୍ ଏଠି ହେଇଯିବ 8 ଏକ୍ସ, ଠିକ୍ ଅଛି। ତାପରେ ଆସିବ ମାଇନସ୍, ଏଠି ଅନଲି 5 ଆସିବ, ଇକ୍ୱାଲ୍ ଟୁ 0। ଦୁଇଟା ବଜ୍ର ଗୁଣନ କରିଦେଲି, ତାହେଲେ ରହୁଛି କେତେ ଆଉ? 2 x square minus 8 x minus 5 equals to କେତେ? 0। ଦେଖିଦିଅ କେଉଁ ଅପସନ୍ରେ ଅଛି। 2 x square minus 8 x minus 5 equal to 0, ଏ ଅପସନ୍ରେ ଅଛି। ସୋ ଆନ୍ସର୍ ହେବ କେତେ? ଏ। ଠିକ୍ ଅଛି। ଓକେ, 3 ନମ୍ବରକୁ ଯିବା, ସରି, 4 ନମ୍ବରକୁ ଯିବା। 4 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଯେ ଗୋଟିଏ ସଂଖ୍ୟା ଓ ଏହାର ବ୍ୟୁତ୍କ୍ରମର ସମଷ୍ଟି 3। ଗୋଟିଏ ସଂଖ୍ୟା ଓ ବ୍ୟୁତ୍କ୍ରମର ସମଷ୍ଟି ହେଉଛି 3। ଏ ସଂଖ୍ୟାଟି ଏକ୍ସ ହେଲେ ଆବଶ୍ୟକ ଦ୍ୱିଘାତ ସମୀକରଣଟି କ'ଣ ହେବ? ଆଚ୍ଛା, ସେ ସଂଖ୍ୟାଟି ଏକ୍ସ, ତାହେଲେ ତାର ବ୍ୟୁତ୍କ୍ରମ ମାନେ କ'ଣ ନା ଗୁଣନାତ୍ମକ ବିଲୋମୀ କେତେ? 1 ବାଇ ଏକ୍ସ। ତୁମେ ଜାଣିଥିବ, 2 ଯଦି ଗୋଟେ ସଂଖ୍ୟା, ତାର ଗୁଣନାତ୍ମକ ବିଲୋମୀ ହେବ 1/2। କାହିଁକି ନା ତାଙ୍କୁ ଯେମିତି ମଲ୍ଟିପ୍ଲାଏ କଲେ 1 ଆସିବା ଦରକାର, ଠିକ୍ ଅଛି। ସେମିତି 1/2ର ବ୍ୟୁତ୍କ୍ରମ ବା ଗୁଣନାତ୍ମକ ବିଲୋମୀ କେତେ ଆସିବ? 2 ଆସିବ। ତାହେଲେ ଏଇ ପାର୍ଟଟା ତୁମେ ଜାଣିଯାଇଛ। ତେଣୁ କରିକି ଏଠି ସେ କ'ଣ କହିଛି ଯେ ଯଦି ଆମେ ଏକ୍ସ ଗୋଟେ ସଂଖ୍ୟା ନେଉଛେ, ତାର ବ୍ୟୁତ୍କ୍ରମ ହେବ 1 ବାଇ ଏକ୍ସ। ସେ କହୁଛି ୟାଙ୍କର ସମଷ୍ଟି ମାନେ ଯୋଗଫଳ କେତେ ଦେଇଛି? 3। ସେ କହୁଛି ଏହାକୁ ଯଦି ସମାଧାନ କରିବ, ତାହେଲେ ଯେଉଁ ସମୀକରଣ ଆସିବ, ଦ୍ୱିଘାତ ସମୀକରଣ, ତାକୁ ଲେଖ। ତାହେଲେ ଏଠି ଲସାଗୁ ହେବ ଏକ୍ସ। ଏଠି ଏକ୍ସଟା ପଳେଇଲେ କେତେ ଆସିବ ଏଠି? ଏକ୍ସ ସ୍କୋୟାର ପ୍ଲସ୍ ଏଟା କେତେ ଆସିବ? ସେଇ 1 ରହିବ, ଇକ୍ୱାଲ୍ ଟୁ ରାଇଟ୍ ସାଇଡ଼୍ରେ ଅଛି 3। କ୍ରସ୍ ମଲ୍ଟିପ୍ଲିକେସନ୍ ବା ଯେଟାକୁ ବଜ୍ର ଗୁଣନ କରିଦେବା। ବଜ୍ର ଗୁଣନ କଲା ପରେ ଆମକୁ କ'ଣ ମିଳୁଛି ନା ଏକ୍ସ ସ୍କୋୟାର ପ୍ଲସ୍ 1, ଏକ୍ସଟା ଆର ସାଇଡ଼୍ ଯାଇକି ହେଇଛି 3 ଏକ୍ସ, ଠିକ୍ ନା? ଏବେ 3 ଏକ୍ସଟାକୁ ଲେଫ୍ଟ ସାଇଡ଼୍ ନେଇ ଆସ, ତାହେଲେ କେତେ ଆସିବ? X square plus 3 x ଆସିଲା କେତେ? ମାଇନସ୍ 3 ଏକ୍ସ। ବାକି ପ୍ଲସ୍ 1 ଥିଲା, ସିଏ ରହିଲା, ଆର ସାଇଡ଼୍ରେ ହେଇଯାଇଛି କେତେ? 0। ସୋ ଏଇଟା ଆସିବ ଆନ୍ସର୍। ଦେଖିଦିଅ କେଉଁଥିରେ ଅଛି, x square minus 3 x plus 1। ଦେଖ, ଏଇ ସି ଅପସନ୍ରେ ଅଛି, ଦେଖ, ଚେକ୍ କରିଦିଅ। ସୋ ଏଇଟା ହେଉଛି ରାଇଟ୍ ଅପସନ୍, ଠିକ୍ ଅଛି। ଓକେ, 5 ନମ୍ବର କ୍ୱେଶ୍ଚନକୁ ଯିବା। ଆମେ ଏଇଥିରେ ପାଖାପାଖି 30ଟା କ୍ୱେଶ୍ଚନ୍ ଡିସ୍କସ୍ କରିବା, ପୁଣି ଏହାର ସେକେଣ୍ଡ ପାର୍ଟରେ 30ଟା କ୍ୱେଶ୍ଚନ୍। ଯଦି ଏକାଥରେ ମୁଁ 60ଟା କ୍ୱେଶ୍ଚନ୍ ଡିସ୍କସ୍ କରିବି, ତୁମମାନେ ବୋର୍ ହେଇଯିବ, ସାର୍ ଭିଡ଼ିଓ ଲମ୍ବା ହେଇଗଲା, ଦେଢ଼ ଘଣ୍ଟା 2 ଘଣ୍ଟା ହେଇଗଲା। ସେଥିପାଇଁ ଆମେ ଛୋଟ ଛୋଟ କରିକି ପାର୍ଟ ପାର୍ଟ କରି ଭିଡ଼ିଓ ତିଆରି କରିବା, ଠିକ୍ ଅଛି। ଦେଖ, ସୋ 5 ନମ୍ବର କ୍ୱେଶ୍ଚନ୍ ଦେଇଛି, କହିଛି ଯେ 2 x square plus 3 x plus 5 equal to 0 ସମୀକରଣର ପ୍ରଭେଦକ କେତେ? ତୁମେ ଜାଣିଥିବ ପ୍ରଭେଦକ ଯେଉଁଟାକୁ ତୁମେ ଡି ବୋଲି ଲେଖୁଛ, ସେଇଟା ହେଉଛି b square minus 4 ac, ସମସ୍ତଙ୍କୁ ଜଣାଥିବ, ଠିକ୍ ନା? ଆଚ୍ଛା, ତ ବର୍ତ୍ତମାନ ଏଇ ଯେଉଁ ସମୀକରଣଟା ଦେଇଛି, ସେଠି ଏ କେତେ ଦେଖିଦିଅ ନା 2, ବି ଅଛି ଦେଖ 3, ସି କେତେ ଅଛି 5। ତାହେଲେ ଡି କେତେ ବାହାରିବ? ଫର୍ମୁଲା ପକାଇବା, b square minus 4 ac। ତାହେଲେ ବି ଜାଗାରେ କେତେ ଅଛି ନା 3 ଅଛି, ତାହେଲେ 3ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ କେତେ ଅଛି 2, ଇଣ୍ଟୁ ସି କେତେ ଅଛି 5। ୟାକୁ ସଲ୍ଭ କରିକି ଲେଖ, କେତେ ଆସୁଛି ଦେଖ। ଏହାର ଆସିଲା 9, 3ର ବର୍ଗ ମାଇନସ୍ 4 ଦୁନେ 8 ପଞ୍ଚା କେତେ ଆସିଲା? 40। 9 ମାଇନସ୍ 40 ଆସିବ ମାଇନସ୍ 31। ଅପସନ୍ରେ ଦେଖ ଦେଇଛି କି ନାହିଁ ମାଇନସ୍ 31। ଯଦି ନାହିଁ, ଏଇଟା ଭୁଲ ଥିବ, ଦେଖିଦିଅ ଟିକେ। 2 x square plus 3 x plus 5, a ଅଛି 2, ବି ଅଛି 3, ସି ଅଛି 5। So b square minus 4 ac ସମସ୍ତଙ୍କୁ ଜଣାଥିବ। ବି ସ୍କୋୟାର ଜାଗାରେ ମୁଁ ପକାଇଲି 3ର ସ୍କୋୟାର ହେଲା 9, ମାଇନସ୍ 4 ଏ ହେଲା 2, ସି ହେଲା 5। ତ 4 ଦୁନେ 8 ପଞ୍ଚା 40, 9 ମାଇନସ୍ 40 ଆସୁଛି ମାଇନସ୍ 31। ଅପସନ୍ରେ ବିଲକୁଲ ବି ନାହିଁ ଏଠି, ତେଣୁ ଏଇ ଅପସନ୍ ଗୁଡ଼ା ହିଁ ଏଠି ନାହିଁ, ଅପସନ୍ ହିଁ ଭୁଲ ଦେଇଛି କିମ୍ବା କ୍ୱେଶ୍ଚନ୍ ଗୁଡ଼ିଏ ଚେଞ୍ଜ କରିବାର ଥିଲା, ଠିକ୍ ଅଛି। ସୋ ତୁମ ହିସାବରେ ଯାହା ଆନ୍ସର୍ ଅଛି ତାକୁ ଲେଖିବ। ଦେଖ, ଅପସନ୍ରେ ଥିବ। ଏଠି ସିନା ଏମିତି ହେଇଛି, କିନ୍ତୁ ସେଠି ଏକ୍ଜାମ୍ରେ ଏମିତି ଗଲତି ହେବନି, ଠିକ୍ ଅଛି। ଓକେ, ଏଇଟା ତୁମର ଯେଉଁ ଅଭ୍ୟାସ ପୁସ୍ତିକା, ସେଇଥିରୁ ମୁଁ ସବୁ ସଲ୍ଭ କରୁଛି ଏଇଟା। ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ 6 ନମ୍ବର କ'ଣ କହିଛି ଚେକ୍ କରିଦିଅ। 6 ନମ୍ବର କହିଛି ଯେ k x square minus 2 into k plus 1 x plus 5 equal to 0 ସମୀକରଣର ମୂଳଦ୍ୱୟର ସମଷ୍ଟି 3 ହେଲେ କେ ର ମାନ କେତେ ବାହାର କର। ଆଚ୍ଛା, ବଢ଼ିଆ କ୍ୱେଶ୍ଚନ୍ ଦେଲା। ଦେଖ, ଫାର୍ଷ୍ଟ ଆଗେ ତୁମକୁ ଜାଣିବା ପାଇଁ ପଡ଼ିବ ଯେ ଏଇ ସମୀକରଣର ଏ କେତେ ନା କେ, ଠିକ୍ ଅଛି ନା? ଆଚ୍ଛା, ବି କେତେ? ମାଇନସ୍ ରହିବ, ଦେଖ, ମାଇନସ୍ 2 କେ ପ୍ଲସ୍ 1 ଏଇଭଳିଆ ରହିବ, ଜାଣି ହେଉଛି କି ନାହିଁ? ସି କେତେ? 5, ଠିକ୍ ଅଛି। ସେ କହୁଛି ମୂଳଦ୍ୱୟର ସମଷ୍ଟି ମାନେ ଆଲଫା ପ୍ଲସ୍ ବିଟା, ସେ କହୁଛି ଏଇଟା ହେଉଛି 3। ଆମେ ଜାଣିଛେ ଆଲଫା ପ୍ଲସ୍ ବିଟା କେତେ ଫର୍ମୁଲାରେ ମାଇନସ୍ ବି ବାଇ ଏ ଦେଇଛି କେତେ? 3। ଓକେ, ମାଇନସ୍ ରହିଲା, ବି ଜାଗାରେ କେତେ ପାଇଛ ଏଠି ଦେଖ ଏଇ ନା ମାଇନସ୍ 2 k plus 1 bracket ଦେଇକି ଲେଖିଲି, ବାଇ ଏ କେତେ ଅଛି? କେ ଇକ୍ୱାଲ୍ ଟୁ କେତେ? 3 ହେବ ନା ନାହିଁ ଏତିକି? ଆଚ୍ଛା, ବର୍ତ୍ତମାନ ଦେଖ, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ରହୁଛି କେତେ ଆଉ? 2 କେ ପ୍ଲସ୍ 1। ଏଇ କେଟାକୁ ଏଠି ଗୁଣିଦେଲି, କେତେ ଆସିଲା? 3 କେ। ତାହେଲେ ଫାଇନାଲି ଆମେ ପାଇଗଲେ ଦେଖ, 2 k plus 1 equal to 3 k। କେତେ ପାଇଲେ? 2 k plus 1 equals to 3 k।
ଆମକୁ କେର ମୂଲ୍ୟ ଦରକାର। ଗୋଟେ କାମ କରୁଛି, ପ୍ଲସ୍ ଟୁ କେଟାକୁ ଆର ସାଇଡ଼କୁ ନେଇଗଲି, ଏପଟେ ୱାନ୍ ଏକା ହେଇଗଲା। ତାହେଲେ 3k minus 2k କେତେ ଆସିଲା ଏଠି? କେ। ତାହେଲେ କେର ମୂଲ୍ୟ କେତେ ଆସିଗଲା? କେର ମୂଲ୍ୟ କେତେ ଆସିଲା? ୱାନ୍। ସୋ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି। ଆଚ୍ଛା, ତାପରେ ଯେ 7 ନମ୍ବର କ୍ୱେଶ୍ଚନ୍ କହିଛି କେର କେଉଁ ଧନାତ୍ମକ ମାନ ପାଇଁ, ଦେଖ ଧନାତ୍ମକ କହିଛି ମାନେ ପଜିଟିଭ୍ର ସବୁ ବାହାରିବ। ଠିକ୍ ଅଛି। ଆଚ୍ଛା, କେଉଁ ଧନାତ୍ମକ ମାନ ପାଇଁ 3x square plus kx plus 3 ଦ୍ୱିଘାତ ସମୀକରଣର ମୂଳ ଦୁଇଟି ବାସ୍ତବ ଓ ସମାନ। ତୁମେ ଜାଣିଥିବ ବାସ୍ତବ ଓ ସମାନରେ ଡିଟା ଜିରୋ ଆସେ। ତାହେଲେ ଆମେ ଏଇଠି ଏ କେତେ ଲେଖିଦିଅ ଏଇ ସମୀକରଣରେ? 3, ବି ଅଛି କେ, ସି ବି ଅଛି 3। ଠିକ୍ ଅଛି। ତ ଡିର ଭ୍ୟାଲୁ ଜିରୋ, ଡି ଜାଣିଛେ ଆମେ b square minus 4 ac। ତ ବି ମାନେ କେତେ ଏଠି? କେ। ତାହେଲେ ବି ସ୍କୋୟାର ମାନେ ତାର ସ୍କୋୟାର ମାଇନସ୍ ଫୋର୍, ଏ କେତେ ଅଛି ଏଠି? ଥ୍ରୀ, ଇଣ୍ଟୁ ସି କେତେ ଅଛି? ସେଇ ଥ୍ରୀ। ଏଇଟା କେତେ ଆସିବ? ଜିରୋ, କାହିଁକିନା ଡି ଆସିଛି ଜିରୋ, ବାସ୍ତବ ସମାନ। ଓକେ, ବର୍ତ୍ତମାନ ଏଇଠି ଭ୍ୟାଲୁ କେତେ ଆସିବ ଦେଖିଦିଅ। ଇମ୍ପ୍ଲାଇଜ୍ ଦେଲେ ଏଇଟା ହେଲା କେ ସ୍କୋୟାର ମାଇନସ୍ ଚାରି ତିରି ବାର ତିରି କେତେ ଆସିଗଲା? 36, ଇକ୍ୱାଲ୍ ଟୁ କେତେ? ଜିରୋ। ତାହେଲେ କେ ସ୍କୋୟାର କେତେ ହେବ? ମାଇନସ୍ 36ଟା ଆର ସାଇଡ଼କୁ ପଳେଇଲା, କେତେ ଆସିବ? ପ୍ଲସ୍ 36। କେ ସ୍କୋୟାର ଯଦି 36, ତାହେଲେ କେ ବାହାରିବ କେତେ ନା ପ୍ଲସ୍ ମାଇନସ୍ 6। ସମସ୍ତେ ଜାଣିଥିବ ଏଇଟା। 36ର ଏଇ ବର୍ଗଟା ଗଲା, ବର୍ଗମୂଳ ହେଇଗଲା 36ର, ତାହେଲେ ଆସିବ ପ୍ଲସ୍ ମାଇନସ୍ 6। ତାହେଲେ କେର ଭ୍ୟାଲୁ ଯେଉଁ ଆସିଲା ପ୍ଲସ୍ ମାଇନସ୍ 6, ମାନେ ପ୍ଲସ୍ ସିକ୍ସ ଆଉ ଗୋଟେ ମାଇନସ୍ ସିକ୍ସ, କିନ୍ତୁ ଆମକୁ ସେ କହିଛି ଧନାତ୍ମକ ମାନ, ତାହେଲେ କେବଳ ପ୍ଲସ୍ ସିକ୍ସ ହେବ, ମାଇନସ୍ ସିକ୍ସଟା ହେବ ନାହିଁ। ସୋ ଆନ୍ସର୍ ଆସିବ ଡି। କ୍ଲିୟର? ଓକେ, 8 ନମ୍ବରକୁ ଯିବା। 8 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖ। ସେ କହିଛି ନିମ୍ନସ୍ଥ କେଉଁ ଦ୍ୱିଘାତ ସମୀକରଣର ମୂଳଦ୍ୱୟ 5 ଓ ମାଇନସ୍ 4। ଆଚ୍ଛା, ଦେଖ ସମୀକରଣ ଦେଇଦେଇଛି, ମୂଳଦ୍ୱୟ ଦେଇଦେଇଛି, ମାନେ ଆଲଫା ଦେଇଦେଇଛି 5, ବିଟା ଦେଇଛି ମାଇନସ୍ 4। ମୂଳଦ୍ୱୟ ଯଦି ଦେଇଥିବ ତାହେଲେ ସମୀକରଣ ବାହାର କରିବାର ଦୁଇଟା ପ୍ରୋସେସ୍ ଅଛି। କ'ଣ କ'ଣ ସେ ଦୁଇଟା ପ୍ରୋସେସ୍? ଫାର୍ଷ୍ଟ ପ୍ରୋସେସ୍ରେ ତୁମେ ଏମାନଙ୍କର ଯୋଗଫଳ କାଟିଦେବ ଆଉ ଗୁଣଫଳ କାଟିଦେବ। ଏଇଟା ସବୁଠୁ ଇଜି ହୁଏ। ଯୋଗଫଳ କେତେ ହେବ? ଫାଇଭ୍ ମାଇନସ୍ ଫୋର୍ ହେଲା ୱାନ୍, ଗୁଣଫଳ ହେବ ପାଞ୍ଚ ମାଇନସ୍ ଚାରି ଗୁଣିଗଲେ ମାଇନସ୍ 20। ତାହେଲେ ସମୀକରଣଟା କେତେ ଲେଖିବା? X square minus alpha plus beta x plus alpha beta equal to zero। ଖାଲି ଭ୍ୟାଲୁ ପୁଟ୍ କରିଦିଅ, କେତେ ଆସୁଛି ଦେଖିଦିଅ। ଏକ୍ସ ସ୍କୋୟାର ରହିଲା, ମାଇନସ୍ ଆଲଫା ପ୍ଲସ୍ ବିଟା ଜାଗାରେ କେତେ ପାଇଛ? ସରି, ୱାନ୍। ତାହେଲେ one into x, okay, plus alpha beta ଜାଗାରେ କେତେ? ମାଇନସ୍ 20 ଇକ୍ୱାଲ୍ ଟୁ କେତେ ହେଇଗଲା? ଜିରୋ ହେବ। ତାହେଲେ ଏହାକୁ ସଜେଇକି ସୁନ୍ଦର କରି ଯଦି ଆମେ ଲେଖିବା, ଆମେ ପାଇବା କେତେ ନା x square minus x minus 20, x square minus x minus 20 equal to zero। Option D ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି। ଓକେ, ଏଇଟା ସବୁଠୁ ଇଜି ଥିଲା, ନହେଲେ ତୁମେ ଚାହିଁଥିଲେ x minus alpha x minus beta ପକେଇକି କରିପାରିବ। କରିବା ସେଭଳିଆ କ୍ୱେଶ୍ଚନ୍ ଦେଖିବା। ଏଇଟା ସବୁ ପୂର୍ବ ଭିଡ଼ିଓରେ ଡିସ୍କସ୍ ହେଇଛି, ଯାଇକି ଚେକ୍ କରିଦେବ। ତ ନେକ୍ସଟ 9 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ। 9 ନମ୍ବର କ୍ୱେଶ୍ଚନ୍ ଅଛି ଯେ 5x square plus 2mx plus 5 equal to zero ସମୀକରଣର ମୂଳଦ୍ୱୟ ବାସ୍ତବ ସମାନ ହେଲେ କେର ମାନ କେତେ? ସେମ୍ ଥିଙ୍ଗ, ମୂଳଦ୍ୱୟ ଯଦି ବାସ୍ତବ ଓ ସମାନ, ମାନେ ଏଇ କେସ୍ରେ ପ୍ରଭେଦକଟା ଜିରୋ ହେବ। ତାହେଲେ ଏଠି ବି ସ୍କୋୟାର ମାଇନସ୍ ଫୋର୍ ଏସିଟା ବି ଜିରୋ ହେବ। ଓକେ, ଇମ୍ପ୍ଲାଇଜ୍ ଏଇ ସମୀକରଣ ବି କେତେ ଅଛି? ଟୁ ଏମ୍। ଚେକ୍ କରିଦିଅ, ବି ଅଛି କେତେ? Two M. ତାହେଲେ ଟୁ ଏମ୍ର square minus four into a କେତେ ଅଛି? ଫାଇଭ୍ ଇଣ୍ଟୁ ସି ବି ଥିଲା ଫାଇଭ୍ ଇକ୍ୱାଲ୍ ଟୁ କେତେ ହେଇଗଲା? ଜିରୋ। ଇଏ କେତେ ହେଇଯାଉଛି? ଫୋର୍ ଏମ୍ ସ୍କୋୟାର, କାହିଁକିନା ଦୁଇର ବର୍ଗ ଚାରି, ଏମ୍ର ବର୍ଗ ଏମ୍ ସ୍କୋୟାର, ମାଇନସ୍ ଚାରି ପଞ୍ଚା 20, ପଞ୍ଚା କେତେ? 100, ଇକ୍ୱାଲ୍ ଟୁ କେତେ? ଜିରୋ। କ୍ଲିୟର ଏତିକି? ତାହେଲେ ବର୍ତ୍ତମାନ ଫୋର୍ ଏମ୍ ସ୍କୋୟାର କେତେ ଆସିବ? ମାଇନସ୍ ୟାର ପାରି ପଳେଇଲା, ଆସିଗଲା 100। ତାହେଲେ ଏମ୍ ସ୍କୋୟାର କେତେ ବାହାରିବ? ଚାରିଟା ଗୁଣିଥିଲା, ଆର ପଟେ ଡିଭାଇଡ଼ ହେଇଗଲା, 100 ବାଇ ଚାରି 25। ତାହେଲେ ଏମ୍ର ମୂଲ୍ୟ କେତେ ବାହାରିବ? ବର୍ଗଟା ଆର ପାରି ପଳେଇଲା, ବର୍ଗମୂଳ ଆସିବ ପ୍ଲସ୍ ମାଇନସ୍ 5। ଦେଖିଦିଅ ପ୍ଲସ୍ ମାଇନସ୍ 5 ଆନ୍ସର୍ ଅଛି କି ନାହିଁ। ହେଇଅଛି ଦେଖ, ଏ ଅପସନ୍। ଠିକ୍ ଅଛି। ନେକ୍ସଟ ଆଗେଇବା 10 ନମ୍ବର କ୍ୱେଶ୍ଚନ୍। 10 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ନିମ୍ନ ପ୍ରଦତ୍ତ କେଉଁଟି ୟା ଦ୍ୱିଘାତ ସମୀକରଣକ ମୂଳ ଅଟେ? ଆଚ୍ଛା ଦେଖ, ଏଇଟା ବଢ଼ିଆ କ୍ୱେଶ୍ଚନ୍ ଥିଲା। ଯେତେବେଳେ ଏଇ ଟାଇପ୍ର କହିବ ମୂଳ ଅଟେ, ତାହେଲେ ଏଇଠି କ'ଣ କରିବ ତୁମେ? ତୁମେ ବହୁତ ପୁରୁଣା ଫର୍ମୁଲା ଆପ୍ଲାଏ କରିବ ନାହିଁ, ସେପଟେ କରିବନି। ତୁମେ କ'ଣ କରିବ? ଯେଉଁ ମୂଳ ଗୁଡ଼ା ଏଠି ଦେଇଛି, ଆନ୍ସର୍ ଦେଇଛି ଯାହା ବି ଏଠି, ଏ ସବୁକୁ ନେଇକି ଏଥିରେ ପକାଇବ। କାହା ଜାଗାରେ? ଏକ୍ସ ଜାଗାରେ ପକାଇବ। ଯଦି ସେଇଟା ଜିରୋ ଆନ୍ସର୍ ବାହାରିବ ଦେଖିବ, ତାହେଲେ ସେଇଟା ହିଁ ତା'ର ମୂଳ ହେବ। ମାନେ ଧରାଯାଉ ମୁଁ କହିବି ଏକୁ ଚେକ୍ କରିବା, ଏକୁ ଚେକ୍ କରିବା। ଠିକ୍ ଅଛି। ତ ଏକୁ ଯେଉଁ ଚେକ୍ କରିବା ଆମେ, କ'ଣ ଅଛି ଏର ଅପସନ୍ରେ? ୱାନ୍ ଅଛି, ଦେଖି ପକାଇବା। ତାହେଲେ ସିକ୍ସ ଇଣ୍ଟୁ ଏଇ ଜାଗାରେ ଏକ୍ସ ଯେଉଁଠି ସେଠି ୱାନ୍, ତାହେଲେ ୱାନ୍ର square minus seven into one minus 10। ଦେଖିବା ଜିରୋ ହେଉଛି କି ନାହିଁ। ଇଏ ହେଲା ଛଅ ମାଇନସ୍ ଇଏ ହେଲା ସାତ, ଇଏ ହେଲା 10। ଇଏ ତ ଜିରୋ ହେବନି, କାହିଁକିନା ଛଅ ମାଇନସ୍ ଇଏ ହେଇଯିବ କେତେ? 17। ତାହେଲେ ଛଅ ମାଇନସ୍ 17 କେତେ ଆସିଗଲା? ମାଇନସ୍ 11। ଇଏ ହେଉନି ଜିରୋ, ତାହେଲେ ଇଏ ହେଇପାରିବନି। ସେକେଣ୍ଡକୁ ଯିବା, ଦେଖିବା କ'ଣ ଆସୁଛି। ସେକେଣ୍ଡ ଦେଇଛି କେତେ? ମାଇନସ୍ ଟୁ। ଚେକ୍ କରିଦେବା। ତାହେଲେ ସିକ୍ସ ଇଣ୍ଟୁ ମାଇନସ୍ ଟୁର square minus seven into minus two minus 10।
ତାହେଲେ 6, ଇଏ ରହିଲା କେତେ? 4। ଇଏ ମାଇନସ୍ ମାଇନସ୍ ହେଇଗଲା ପ୍ଲସ୍, 7 ଦୁନେ 14, ମାଇନସ୍ 10, 6 6 24, ପ୍ଲସ୍ 14, ମାଇନସ୍ 10। ଇଏ ବି ଦେଖିବ 0 ହେବ ନାହିଁ ବିଲକୁଲ ବି। ଥାର୍ଡ଼ ଅପସନ୍କୁ ଯିବା। ଥାର୍ଡ଼ ଅପସନ୍ରେ କ'ଣ ଦେଇଛି ଦେଖ, -1 ଅଛି, ଚେକ୍ କରିଦେବା -1 ପକେଇକି। ତାହେଲେ 6 ଇଣ୍ଟୁ -1ର ସ୍କୋୟାର, 7 ଇଣ୍ଟୁ ଏଠି -1, -10। ଇଏ ହେଲା କେତେ? ସେଇ 6, କାହିଁକିନା -1ର ସ୍କୋୟାର କେତେ ଆସିବ? 1। ଇଏ ମାଇନସ୍ ମାଇନସ୍ ହେଇଗଲା ପ୍ଲସ୍, 7 କେ 7, ମାଇନସ୍ 10। ଇଏ ବି ଦେଖିବ 0 ହେବନି। ବାକି ବଞ୍ଚିଲା 4। ଫୋର୍ ଅପସନ୍ ଚେକ୍ କରିଦେବା, 2 ଅଛି, ଦେଖିବା। ତାହେଲେ 6 ଇଣ୍ଟୁ 2ର ସ୍କୋୟାର ମାଇନସ୍ 7 ଇଣ୍ଟୁ 2 ମାଇନସ୍ 10। 6 ଗୁଣନ 2ର ସ୍କୋୟାର ହେଲା 4, ମାଇନସ୍ 7 ଦୁନେ ହେଲା 14, ମାଇନସ୍ କେତେ ଅଛି? 10। 6 6 24, ମାଇନସ୍ 14, ମାଇନସ୍ 10। ମାଇନସ୍ 14 ମାଇନସ୍ 10 ହେଲା ମାଇନସ୍ 24, ଇଏ ପ୍ଲସ୍ 24 କାଟି ଯାଉଛି, କେତେ ଆସୁଛି? 0। ସୋ ଆନ୍ସର୍ ଆସିବ କେତେ? 2। ଠିକ୍ ଅଛି, ଓକେ। ଏଇଟା ଅପସନ୍ ଓରିଏଣ୍ଟେଡ଼ ଥିଲା, ନହେଲେ ଚାହିଁଲେ ତୁମେ ଭ୍ୟାଲୁ ପୁଟ୍ କରିକି କରିପାରିବ, କିଛି ଅସୁବିଧା ନାହିଁ। ସେଟା କେମିତି କରିବ ଚାହିଁଥିଲେ ନା, ମାଇନସ୍ ବି ଫର୍ମୁଲା ଜାଣିଛ, minus b plus minus root over of b square minus 4ac by 2a। ତାହେଲେ ମାଇନସ୍ ବି ଜାଗାରେ କେତେ ଅଛି ଏଠି? -7, plus minus b square ମାନେ -7ର whole square minus 4 into a ଜାଗାରେ ଅଛି ଦେଖ 6, ସି ଜାଗାରେ ଅଛି କେତେ? 10। ମାଇନସ୍ 4 ଏ ହେଲା କେତେ? 6, ସି ହେଲା କେତେ? -10। ଠିକ୍ ଅଛି। ବାଇ କେତେ ଅଛି? 2 ଇଣ୍ଟୁ ଏ, ଏ ପୁଣି କେତେ ଅଛି? 6। ୟାକୁ ସଲ୍ଭ କରିବ, ସଲ୍ଭ କରି ଦେଖ ଦୁଇଟା ଭ୍ୟାଲୁ ପାଇବ, ଯେଟା ଆସିଥିବ ସେଇଟା ଆନ୍ସର୍ ଆସିବ। ଠିକ୍ ଅଛି। 11 ନମ୍ବରକୁ ଯିବା। କ'ଣ କହିଛି 11 ନମ୍ବର ଦେଖିଦିଅ, ନିଜେ ପଢ଼ିକି ସଲ୍ଭ କର। 11 ନମ୍ବର କହିଛି x square minus x minus 6 equal to 0, ସମୀକରଣର ଗୋଟିଏ ମୂଳ 3 ହେଲେ ଅନ୍ୟ ମୂଳଟି କେତେ? ଆଚ୍ଛା, ଗୋଟେ ମୂଳ ଯଦି 3 ହେବ, ଆଉ ଗୋଟେ ମୂଳ କେତେ ଆସିବ ବାହାର କର। କେମିତି କରିବା? ବହୁତ ଇଜି କ୍ୱେଶ୍ଚନଟେ ଅଛି। ମାନେ ଆମକୁ ଗୋଟେ ମୂଳ ଦେଲା, ଆଲଫା ଦେଇଛି କେତେ? 3, ଆମକୁ ବିଟା ମାଗି ଦେଇଛି। ଠିକ୍ ଅଛି, ବଢ଼ିଆ କ୍ୱେଶ୍ଚନ୍। ଦେଖ, ଇଏ ବି ସେଇ ଟାଇପ୍ର ହୋଇପାରିବ, ତୁମେ ଚାହିଁଲେ ଅପସନ୍ ପକେଇକି ଚେକ୍ କରିପାରିବ। ଅପସନ୍ ପକେଇଲେ 3 ତ ହେବ, କିନ୍ତୁ ସେ ଟାଇପ୍ର କରିବ ନାହିଁ। ତ ଏଇ କେସ୍ରେ ତୁମେ କ'ଣ କରିବ ଦେଖ, ଗୋଟେ ମୂଳ 3 ଦେଇଦେଇଛି, ମାନେ ଆଲଫା ଧରାଯାଉ 3, ଆମକୁ ବିଟା ମାଗିଛି। ଆଚ୍ଛା, ସମୀକରଣଟା କେତେ ଅଛି? ସମୀକରଣଟା ଅଛି ଏକ୍ସ ସ୍କୋୟାର ମାଇନସ୍, ଏଇ କ୍ୱେଶ୍ଚନଟା କରୁଛେ, ଇକ୍ୱାଲ୍ ଟୁ 0। ଏ କେତେ ଅଛି? 1। ବି କେତେ? -1। ସି କେତେ ଅଛି? -6। କ୍ଲିୟର ଏତିକି ଅଛି। ଯଦି ଆମେ ଏଠି ମଲ୍ଟିପ୍ଲିକେସନ୍ ରୁଲ୍ କାଢ଼ିବା, ଆଲଫା ବିଟା କେତେ ବାହାରିବ ଫର୍ମୁଲା? ସି ବାଇ ଏ, ସମସ୍ତଙ୍କୁ ଜଣା ଅଛି। ଆଚ୍ଛା, ସି କେତେ ଅଛି ଏଠି? -6। ଏ କେତେ ଅଛି ଏଠି? 1। ତାହେଲେ କେତେ ଆସିଲା? ଇଏ -6 ଆସିଲା। କ୍ଲିୟର? କିନ୍ତୁ ଆମ ପାଖରେ ଏଠି ଆଲଫା କେତେ ଦେଇଛି? ଆମେ ଗୋଟେ ଭ୍ୟାଲୁ ପାଇଛେ 3 ବୋଲି ଦେଇଛି, ଗୋଟେ ମୂଳ 3 ଦେଇଛି। ତାହେଲେ 3 ଆଉ ଗୋଟେ ବିଟା ଆମେ ଜାଣିନେ, ଇକ୍ୱାଲ୍ ଟୁ -6। ୟାକୁ ସମାଧାନ କଲେ କ'ଣ ହେବ? ବିଟା କେତେ ବାହାରିବ? ତିନିଟା ଗୁଣିକି ଥିଲା, ଏପାରି ଗଲେ ଡିଭାଇଡ଼ ହେଇଯିବ, ମାଇନସ୍ ଏକ୍ସ ବାଇ 3 କେତେ ଆସିବ? -2। ସୋ ଆଉ ଗୋଟେ ଆସିଯିବ -2। ସୋ ଆନ୍ସର୍ ଦେଖିବ ବି ହେବ ଆନ୍ସର୍। ଠିକ୍ ଅଛି। ଯଦି ସେପଟେ ନ ଜାଣିପାରୁଛ, ତାହେଲେ ତୁମେ ଯଦି ମିଡ଼ିଲ୍ ଟର୍ମ ବ୍ରେକ୍ କରି ଶିଖିଛ, ତେବେ ବି କରିପାରିବ। ଏକ୍ସ ସ୍କୋୟାର ମାଇନସ୍ ଏକ୍ସ, କିନ୍ତୁ ସେଇ ରୁଲ୍ଟା ସବୁଆଡ଼େ କାମ କରିବ ଯେଉଁଟା ଏବେ କଲି। ଏଇ ରୁଲ୍ଟା ଯେଉଁ ଜାଗାରେ ମିଡ଼ିଲ୍ ଟର୍ମ ବ୍ରେକ୍ ହେଉଥିବ ସେଇ ଜାଗାରେ ହେବ, ବାକି ସବୁଆଡ଼େ ହେବ ନାହିଁ। ଠିକ୍ ଅଛି। ଯଦି ଆକୁ ମିଡ଼ିଲ୍ ଟର୍ମ ବ୍ରେକ୍ କରିବ, ଏଇଟା ଏଇ ଟାଇପ୍ର -3x plus 2x ଫର୍ମାଟ୍ରେ ହେବ। ଦେଖିବ, 8 କ୍ଲାସ୍ରେ ପଢ଼ିଛ। ୟାକୁ ଯଦି ସଲ୍ଭ କରିବ, ଏଠି କମନ୍ ଆସିବ ଏକ୍ସ, ଏଥିରୁ ରହିବ ଏକ୍ସ ମାଇନସ୍ 3, ଏଥିରୁ ପ୍ଲସ୍ 2 ଆସିବ, ରହିବ ଏକ୍ସ ମାଇନସ୍ 3। ଠିକ୍ ଅଛି, ଓକେ। ବର୍ତ୍ତମାନ ଏଠି କ'ଣ ଆସିବ? ୟାକୁ ଯଦି ସଜେଇକି ଲେଖିବା, ଆସିବ ଏକ୍ସ ମାଇନସ୍ 3 ଗୋଟେ, ଆଉ ଗୋଟେ ଆସିବ ଏକ୍ସ ପ୍ଲସ୍ 2 ଗୋଟେ, ଇକ୍ୱାଲ୍ ଟୁ କେତେ? 0। ଏକ୍ସ ମାଇନସ୍ 3 ଗୋଟେ, ଆଉ ଗୋଟେ ଆସିବ x plus 2, equal to କେତେ? 0। ତାହେଲେ ଇଏ ଥରେ 0, ଇଏ ଥରେ 0। ଯଦି ଫାର୍ଷ୍ଟଟା 0 ଆମେ ନେବା, ତାହେଲେ ସେଇଥିରୁ ଆନ୍ସର୍ ବାହାରିବ 3। କାହିଁକି ନା ଏକ୍ସ ମାଇନସ୍ 3 ଯଦି 0, ତାହେଲେ ମାଇନସ୍ 3 ଆର ପରେ ପଳେଇଲା, ଆସିଲା କେତେ? ପ୍ଲସ୍ 3। ସେମିତି ୟାକୁ ଥରେ 0 ନେବ ତୁମେ, ତାହେଲେ ଏକ୍ସଟା କେତେ ବାହାରିବ ଏଠି? ପ୍ଲସ୍ 2 ଆର ପରେ ପଳେଇଲା, ଆସିବ କେତେ? -2। ସୋ ଏପଟେ କଲେ ବି ଆନ୍ସର୍ ସେଇ ବି ବାହାରୁଛି, -2। ଠିକ୍ ଅଛି। 12 ନମ୍ବର କ୍ୱେଶ୍ଚନକୁ ଯିବା। ସେ ଅଛି 12 ନମ୍ବର କ୍ୱେଶ୍ଚନରେ x square plus x plus k equal to 0, ଦ୍ୱିଘାତ ସମୀକରଣର ଗୋଟିଏ ମୂଳ -3 ହେଲେ କେର ମାନ କେତେ? ଦେଖ, ମୁଁ ଏଟାକୁ ଲେଖୁଛି ଏଠି x square plus x plus k। ସେ ହେଉଛି ଗୋଟିଏ ମୂଳ 3, ଆଲଫା ଦେଇଛି 3, ବିଟା ମାଗିଛି। ବର୍ତ୍ତମାନ କଥା ହେଉଛି ଏଠି ଏ କେତେ ଅଛି ମୋତେ କୁହ? 1। ବି କେତେ? 1। ସି କେତେ ଅଛି? କେ। ବର୍ତ୍ତମାନ ଆମକୁ ଯେଉଁ କେର ମୂଲ୍ୟ ମାଗିଦେଲା, କେଟା କେଉଁଥିରେ ଅଛି? କେଟା କେଉଁ ଜାଗାରେ ଅଛି? ସି ଜାଗାରେ ଅଛି। ଦେଖ, ତାମାନେ ସି କେଉଁଥିରେ ଆସେ? କେବଳ ଗୁଣନରେ ଆସେ, ବୀଜଦ୍ୱୟର ଗୁଣଫଳ ସି ବାଇ ଏ। ତାହେଲେ ଆମେ ଏଠି ଗୁଣଫଳ ହିଁ ବାହାର କରିବା। ଯଦି ବି ଜାଗାରେ ଥାନ୍ତା, ତାହେଲେ ଆମେ ଯୋଗଫଳ କାଢ଼ିଥାନ୍ତେ, କାହିଁକିନା ଯୋଗଫଳର ଫର୍ମୁଲା ମାଇନସ୍ ବି ବାଇ ଏ। ଠିକ୍।
ଠିକ୍ ଅଛି। ତାହେଲେ ଏଠି ଆମେ କ'ଣ କଲେ? ଆଲଫା ବିଟା ନେଇଗଲେ, ଯେଉଁଟା ସି ବାଇ ଏ। ତାହେଲେ ଆଲଫା ଦେଇଛି ଆମ ପାଖରେ 3, ବିଟା ଆମକୁ କାଢ଼ିବା, ତାହେଲେ ଇଣ୍ଟୁ ବିଟା ଲେଖିଲି। ସି କେତେ ଅଛି? କେ। ଏ ଅଛି କେତେ? 1। ତାହେଲେ ବର୍ତ୍ତମାନ ଏଇଠି ବିଟା କେତେ ପାଇଗଲେ ଆମେ? ଭଲସେ ଦେଖ, କେତେ ହେବ? ତିନିଟା ଗୁଣିକି ଥିଲା, ପରେ ଗଲା ଡିଭାଇଡ଼ ହେଇଗଲା, ତାହେଲେ କେତେ ଆସିବ? କେ ବାଇ 3। ବିଟା କେତେ ଆସୁଛି? କେ ବାଇ 3। କ୍ଲିୟର? କିନ୍ତୁ ଏଇ ଜାଗାରେ ଭ୍ୟାଲୁ ବାହାରିଲା କି? ବିଲକୁଲ ବାହାରିଲାନି। ତାହେଲେ ଆମେ କ'ଣ କରିବା? ଏଠି ଆମକୁ କେର ମୂଲ୍ୟ ମାଗିଛି, ତାମାନେ ଏଠି କ୍ୱେଶ୍ଚନଟାକୁ ଟିକେ ବୁଲେଇଲା। ତାହେଲେ ବିଟା ବାହାର କରିସାରିକି ଆମେ କେ ବାହାର କରିବା। ତାହେଲେ ଏଇ ଜାଗାରେ କେ କେତେ ଆସିବ ଦେଖ। ତାହେଲେ ବିଟା ଇକ୍ୱାଲ୍ ଟୁ ଆମେ କେତେ ପାଇଲେ? ବିଟା ଇକ୍ୱାଲ୍ ଟୁ ପାଇଲେ କେ ବାଇ 3। ତାହେଲେ ଆମକୁ କେ କେତେ ପାଇଗଲେ ଏଠି? 3 ବିଟା। ତାହେଲେ ଆମକୁ ଖାଲି ବିଟା ଭ୍ୟାଲୁ ବାହାର କଲେ ଆମର କାମ ହେଇଯିବ। କ୍ଲିୟର ଏତିକି? ଆଚ୍ଛା, ବର୍ତ୍ତମାନ ଦେଖ, ଏଇ ଯେଉଁ ସମୀକରଣଟା ଥିଲା x square plus x plus k equal to 0, ମୁଁ ଯଦି କହିବି ଆଲଫା ପ୍ଲସ୍ ବିଟା, ତୁମେ କେତେ ଲେଖିବ? ମାଇନସ୍ ବି ବାଇ ଏ ଲେଖିପାରିବ ଏତିକି? ଆଚ୍ଛା, ଏଇ ଜାଗାରେ ବର୍ତ୍ତମାନ ଆଲଫା ଦେଇଛି କେତେ ଆମ ପାଖରେ? ଦେଇଛି ସେ 3, 3 ଦେଇଛି ତ ନା କେତେ ଦେଇଛି ରେ? ନାଇଁ, -3 ଦେଇଛି, -3 ଦେଇଛି। ଆଲଫା ଦେଇଛି -3। ଜାଗା ସର୍ଟେଜ୍ ପାଇଁ ଲେଖିବା ଠିକ୍ ଆସୁନି। ତ ଆମେ ଏଠି ପାଇଥିଲେ ବିଟା ଇକ୍ୱାଲ୍ସ ଟୁ ବୋଧେ k by 3, k equal to ହେବ 3 ବିଟା। ଆମକୁ ବିଟା ଭ୍ୟାଲୁ ବାହାର କଲେ ଏଇଟା ବାହାରିଯିବ ଆନ୍ସର୍। ତାହେଲେ ଏଇ ଜାଗାରେ ମୁଁ କ'ଣ କଲି? ଆଲଫା ପ୍ଲସ୍ ବିଟା ବାହାର କରିଦେଲି, ଆସିବ ମାଇନସ୍ ବି ବାଇ ଏ। ଏଇ ସମୀକରଣରେ ବି ଅଛି 1, ଏ ଅଛି ବି 1। ତାହେଲେ ଆଲଫା କେତେ ଦେଇଛି? -3 ପୁଟ୍ କରିଦେଲି। ତାହେଲେ -3 ପ୍ଲସ୍ ବିଟା ଇକ୍ୱାଲ୍ ଏପଟେ ହେଇଗଲା -1। ତାହେଲେ ବିଟା କେତେ ବାହାରିବ? -3 ଆରପାରି ପଳେଇଲା, ହେଇଯିବ +3, ଥିଲା -1, 3 ମାଇନସ୍ 1 କେତେ ଆସିଲା? 2। ବିଟା 2 ପାଇଗଲେ। ବିଟାଟା ଯେଉଁ 2 ପାଇଛେ, ନେଇକି ଏଇ ଜାଗାରେ ବିଟା ଜାଗାରେ 2 ପକାଇ ଦିଅ। ତାହେଲେ କେତେ ଆସିବ କେଟା? 3 ଗୁଣନ 2 କେତେ ଆସିଗଲା? 6। ଦେଖ, ଅପସନ୍ରେ 6 ଅଛି କି ନାହିଁ ଚେକ୍ କରିଦିଅ। କେତେ ଅଛି? -6 ଦେଇଛି ଗୋଟେ, 6 9। ଠିକ୍ ଅଛି, ଦେଖିବା କ'ଣ ଆସୁଛି। କେଉଁଠି ଏଇଟା ବୋଧେ ଏଇଠି ଚିହ୍ନ ବୋଧେ ଭୁଲ ହେଇଗଲା କ'ଣ ଗୋଟେ, ଚେକ୍ କରିଦେବା। ଏ ଅଛି କେତେ ଆମ ପାଖରେ? 1। ଠିକ୍ ଅଛି। ବି କେତେ ଅଛି? 1। ସି କେତେ ଅଛି? କେ। ଆଲଫା ଦେଇଛି କେତେ? -3। ଠିକ୍ ଅଛି, ଆଲଫା ଦେଇଛି -3। ତାପରେ ଦେଖ ତ ଆଲଫା ଦେଇଛି କେତେ? ସରି, ଆଲଫା ଦେଇଛି -3। ଠିକ୍ ଅଛି। ଏଇ ସମୀକରଣ ଦେଖ, ଏ ଦେଇଛି 1, ବି ଦେଇଛି 1, ସି ଦେଇଛି କେ। ତାହେଲେ ଏଠି ଆମକୁ କେର ମାନ ଯେଉଁ ମାଗିଛି, କେଟା କେଉଁ ଜାଗାରେ ଅଛି ଆଗେ ଦେଖ ନା। ସିର ଭ୍ୟାଲୁ ଅଛି କେ ଦେଖ, ବିର ଭ୍ୟାଲୁ କେତେ ଅଛି? 1। ଏର ଭ୍ୟାଲୁ ବି ଅଛି 1। ଠିକ୍ ଅଛି। ଯଦି ମୁଁ ଦୁଇଟାର ପ୍ରଡ଼କ୍ଟ ବାହାର କରିବି ବା ଗୁଣନଫଳ ବାହାରିବ ସି ବାଇ ଏ, ଜାଣିଛ ସମସ୍ତେ। ତାହେଲେ ସିଟା ହେଲା କେ, ଏଟା କେତେ ଅଛି ଆମର ଏଠି ନା 1। ତାମାନେ ଆଲଫା ପୁଣି ଦେଇଛି କେତେ? -3। ଆମେ ଯେଉଁ ସେଠି ପକାଇ ନଥିଲେ, ଏଇଟା -3 ପକାଇ ନଥିଲେ, 3 ପକାଇଥିଲେ। ଏଇ ଯେଉଁ ଗାରି ଦେଇଥିଲେ ଏଇଠି ଦେଖାଯାଉନଥିଲା ମାଇନସ୍ଟା। ସୋ ଦେଖିବ ସେଟା -3 ଆସିଥିବ, -3 ଆସିଲେ ଏଇଟା -6 ଆନ୍ସର୍ ବାହାରିବ। ଠିକ୍ ଅଛି, ଦେଖିବ ଏଇଟା -6 ହିଁ ଆନ୍ସର୍ ବାହାରିବ, ଏଇଟା ବାହାରିବ ଆନ୍ସର୍। ଓକେ, ଆଚ୍ଛା, ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? 13 ନମ୍ବର କ୍ୱେଶ୍ଚନ୍। 13 ନମ୍ବର କ୍ୱେଶ୍ଚନ୍ରେ କ'ଣ ଅଛି ଦେଖ। ସେ କହୁଛି ଯେ 3x square plus 2 root 3x minus 5 equal to ଅଛି 0। ସମୀକରଣର ମୂଳଦ୍ୱୟ ସମଷ୍ଟି କେତେ? ମୂଳଦ୍ୱୟର ସମଷ୍ଟି ଫର୍ମୁଲା ଆଲଫା ପ୍ଲସ୍ ବିଟା ଜାଣିଛ, କେତେ ସେଟା? ମାଇନସ୍ ବି ବାଇ ଏ। ତାହେଲେ ମାଇନସ୍ ବି ଜାଗାରେ କେତେ ଅଛି ଦେଖ ଏଠି? 2 ରୁଟ୍ 3। ଏ କେତେ ଅଛି ଦେଖ? 3। ତାହେଲେ ଏଇଟା କ୍ୟାନସେଲ୍ କରିପାରିବ। ତ ଅପସନ୍ରେ ଦେଖ କ'ଣ ଅଛି କ'ଣ ନାହିଁ। ଏଠି ଅଛି ଗୋଟେ 2 ରୁଟ୍ 3 ବାଇ 3, ଠିକ୍ ଅଛି। ଗୋଟେ ଆସିଛି 5 ବାଇ ଦିସ୍। ଆଚ୍ଛା, ଆମର ତାହେଲେ ବାହାରିଲା କେତେ? -2 ରୁଟ୍ 3 ବାଇ 3। ଠିକ୍ ଅଛି, ମୁଁ ଆଉ ଗୋଟେ ଇରେଜ୍ କରିଦିଏ ଏଇଟାକୁ, ଜଣାପଡ଼ିଯିବ ଏଇଠି କେତେ ଆସୁଛି। ହଁ, ଆଉ ଗୋଟେ ଆସିଛି କେତେ? -2 ବାଇ ରୁଟ୍ 3। ଏଇଠି ଦେଖ, ଗୋଟେ ଆସିଛି -2 ବାଇ ରୁଟ୍ 3। ସେଭଳିଆ ତ ଆମର ନାହିଁ। ଦେଖିଦେବା, ଏଇଠି ଦେଖ କାଟି ଯାଉଛି। କିଛି ପିଲା ଭୁଲ କରିଦେବେ, କହିବେ ସାର୍ ଏଇଟା ଯାହା ଅଛି ଏଇଟା ବି ତ ସେଇ ଟାଇପ୍ର, ବଟ୍ ବାବୁରେ ଏଠି ମାଇନସ୍ ନାହିଁ। କିନ୍ତୁ ଏଇ ଜାଗାଟାକୁ ଦେଖ ଭଲସେ, ଏଟାକୁ ଦେଖ, ମୁଁ ଏଠି ଗୋଟେ କାଟି ଦେଉଛି। ତୁମେ ଜାଣିଛ ଏଠି ତ ରହିଲା କେତେ? -2 ରୁଟ୍ 3। ଆଚ୍ଛା, ଠିକ୍ ଅଛି। ଡିଭାଇଡ଼େଡ଼ ବାଇ ଏଇ ଯେ 3ଟାକୁ ଲେଖି ହେବ ରୁଟ୍ 3 ଗୁଣନ ରୁଟ୍ 3, ମାନେ ଦୁଇଟା ରୁଟ୍ 3 ହେଲେ ଗୋଟେ 3। ଏବେ ଦେଖ, ଏଇ ଜାଗାରେ ଗୋଟେ ରୁଟ୍ 3 ରୁଟ୍ 3 କାଟିଗଲା, ତ ରହୁଛି କେତେ ଆଉ? -2 ବାଇ ରୁଟ୍ 3। ସୋ ଆନ୍ସର୍ ଆସିବ ଏ। ଠିକ୍ ଅଛି। ଆଚ୍ଛା, ତାପରେ ନେକ୍ସଟ ଆଗେଇବା 14 ନମ୍ବର କ୍ୱେଶ୍ଚନ୍। 14 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? 14 ନମ୍ବରଟା ଦେଖିଦିଅ।
ସରି, ଦେଖ, ନେକ୍ସଟ କ୍ୱେଶ୍ଚନ୍, 14 ନମ୍ବର କ୍ୱେଶ୍ଚନ୍ ଆଗେଇବା। 14 ନମ୍ବର କ୍ୱେଶ୍ଚନ୍ରେ କ'ଣ ଦେଇଛି? 3x square minus 2x minus 1 equal to 0, ଦ୍ୱିଘାତ ସମୀକରଣର ମୂଳଦ୍ୱୟର ଗୁଣଫଳ କେତେ ମାଗିଛି। ତ ଗୁଣଫଳ ସୂତ୍ର ଜାଣିଛ ସମସ୍ତେ, ଆଲଫା ବିଟା କେତେ? ସି ବାଇ ଏ। ତାହେଲେ ସି କେତେ ଅଛି ଏଇ ଦେଖିଦିଅ, -1 ଅଛି, ବାଇ ଏ କେତେ ଅଛି? 3। ତ ଆନ୍ସର୍ କେତେ ଆସିବ? -1 by 3 B। ଠିକ୍ ଅଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିଦିଅ। ସୋ ନେକ୍ସଟ କ୍ୱେଶ୍ଚନ୍ରେ ଅଛି 14 ନମ୍ବର ଗଲା, 15 ନମ୍ବର। ଠିକ୍ ଅଛି। ଆଚ୍ଛା, 15 ନମ୍ବର ଦେଖିବା କ'ଣ ଦେଇଛି। ସେ କହୁଛି ଯେ ଗୋଟେ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥଠାରୁ 8 ସେଣ୍ଟିମିଟର ବଡ଼, ଏହାର କ୍ଷେତ୍ରଫଳ 240 ବର୍ଗ ସେଣ୍ଟିମିଟର। ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ନିର୍ଣ୍ଣୟ ପାଇଁ ନିମ୍ନୋକ୍ତ ସମୀକରଣ ମଧ୍ୟରୁ କେଉଁଟି ପ୍ରଯୁଜ୍ୟ? ଫାର୍ଷ୍ଟ କଥା, ଏଇ ଟାଇପ୍ର ପାଟିଗଣିତ ବାଲା କ୍ୱେଶ୍ଚନ୍ ତୁମର ଆସିବ ନାହିଁ। ସୋ ୟା ପାଇଁ ୱରିଡ୍ ହେବା ଆବଶ୍ୟକ ନାହିଁ। ଠିକ୍ ଅଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା 16 ନମ୍ବରକୁ। 16 ନମ୍ବର କ'ଣ ଦେଇଛି ଦେଖିଦିଅ। 16 ନମ୍ବର ଦେଇଛି x square minus p x plus 2 equal to 0, ସମୀକରଣର ମୂଳଦ୍ୱୟ 2 ମାଇନସ୍ 4 ହେଲେ ପିର ମାନ କେତେ? ଆଚ୍ଛା, ଆଗେ ଏଠି ଲେଖିଦିଅ, ଏ କେତେ ଅଛି? 1। ବି କେତେ ଅଛି? ମାଇନସ୍ ପି। ସି କେତେ ଅଛି? 2। ଠିକ୍ ଅଛି ନା? ଓକେ, ତ ଏଇ କେସ୍ରେ ଆମକୁ ମାଗିଛି ପିର ମାନ କେତେ ହେବ। ପିଟା କେଉଁ ଜାଗାରେ ଅଛି ଦେଖ, ବି ଜାଗାରେ ଅଛି। ଠିକ୍ ଅଛି। ପୁଣି ସେ ମୂଳଦ୍ୱୟ ଦେଇଦେଇଛି, ସମୀକରଣ ମୂଳଦ୍ୱୟ 2 ଆଉ -4, ମାନେ ଆଲଫା ଦେଇଦେଲା 2, ବିଟା ଦେଲା -4। ତ ଆରାମରେ ଆମେ ଆଲଫା ପ୍ଲସ୍ ବିଟା ଆଉ ଆଲଫା ବିଟା ଦୁଇଟା ଯାକ କାଢ଼ିପାରିବା। ଆଲଫା ପ୍ଲସ୍ ବିଟା କେତେ ହେବ? ଫର୍ମୁଲା ସମସ୍ତଙ୍କୁ ଜଣା, minus b by a। Alpha beta ହେଉଛି ସି ବାଇ ଏ। ତ ମାଇନସ୍ ବି ଜାଗାରେ ପକାଇବା ମାଇନସ୍ ପି, ବାଇ ଏ ଜାଗାରେ 1, ତାହେଲେ ଖାଲି ଆସିବ ପି, କାହିଁକିନା ମାଇନସ୍ ମାଇନସ୍ କ'ଣ ହେଇଗଲା? ପ୍ଲସ୍। ଓକେ, ତ ଆଲଫା ପ୍ଲସ୍ ବିଟା ଫର୍ମୁଲା କେତେ ମୁଁ ଏବେ ଜଷ୍ଟ ଆସିବ ନା, ଏଇଟାକୁ ଯୋଗ କରିଦିଅ। ଆଲଫା ବିଟା ତ ଦେଇଛି, -4 ପ୍ଲସ୍ 2 କେତେ ଆସିବ? -2। ତାମାନେ ପିର ମୂଲ୍ୟ କେତେ ଆସିଗଲା? -2। ସୋ ଅପସନ୍ ସି ଆସିବ ଆନ୍ସର୍। ଠିକ୍ ଅଛି। 17 ନମ୍ବରକୁ ଯିବା। 17 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? 3x square minus p x plus 2ର ଗୋଟିଏ ବୀଜ 1 ହେଲେ ପିର ମାନ କେତେ? ବଢ଼ିଆ କ୍ୱେଶ୍ଚନ୍ ଦେଲା। ଏଇ ଟାଇପ୍ର କ୍ୱେଶ୍ଚନ୍ ପରୀକ୍ଷାରେ ନିହାତି ଆସିବ। ଏ ଅଛି 3, ଓକେ, ବି କେତେ ଅଛି ଦେଖ, ମାଇନସ୍ ପି, ସି ଅଛି ଦେଖ 2। ଗୋଟିଏ ବୀଜ 1, ମତଲବ ଆଲଫା ଦେଇଦେଇଛି ଧର 1, ଆମକୁ ବିଟା ମାଗିଛି, ପୁଣି ପିର ମାନ ମାଗିଛି। ଦେଖ, ପିଟା କେଉଁ ଜାଗାରେ ଅଛି ତାକୁ ଆଗେ ଲକ୍ଷ୍ୟ କର। ପିଟା କେଉଁ ଜାଗାରେ ଅଛି? ବି ଜାଗାରେ ଅଛି। ଯଦି ତୁମକୁ ଦୁଇଟା ବୀଜ ଜଣାଥାନ୍ତା, ଯେମିତି ଏବେ କ୍ୱେଶ୍ଚନ୍ କରିକି ଆସିଲେ 16 ନମ୍ବର, ସେତେବେଳେ ତୁମେ ଆରାମରେ ଯାହା ଦେଇଥିବ ତୁମେ ବାହାର କରିପାରିବ, ଆଲଫା ପ୍ଲସ୍ ବିଟା ଦେଇକି ତାକୁ ବାହାର କରିଦେଉଥିଲ। କିନ୍ତୁ ଏଇଠି ଇଏ ବି ଜାଗାରେ ଅଛି, ତ ତୁମେ କ'ଣ କରିବ ନିହାତି ଯେ ସାର୍ ଆମେ ବି ଅଛି ମାନେ ଆଲଫା ପ୍ଲସ୍ ବିଟା ଆଣିବା ପାଇଁ ପଡ଼ିବ। ମାଇନସ୍ ବି ବାଇ ଏ ଲେଖିବ। ମାଇନସ୍ ବି ଜାଗାରେ ଅଛି ମାଇନସ୍ ପି, ଏ ଜାଗାରେ 3, minus minus plus p by 3 ଆସିଲା କି ଆଲଫା ପ୍ଲସ୍ ବିଟା। କିନ୍ତୁ ଏଇ ଜାଗାରେ ତୁମକୁ ଆଲଫା ଜଣା ଅଛି 1, କିନ୍ତୁ ବିଟା ତ ଜଣା ନାହିଁ। ତାହେଲେ ଆମେ ଏଠି କ'ଣ କରିବା? ବିଟାର ମୂଲ୍ୟ ପୁଣି ଆମକୁ ବାହାର କରତେ ପଡ଼ିବ। କାହା ଥ୍ରୁରେ କାଢ଼ିବା ନା ତାଙ୍କର ଗୁଣନଫଳ ସି ବାଇ ଏ ଜାଣିଛେ। ଠିକ୍ ଅଛି ନା? ଆଚ୍ଛା, ତ ଆଲଫା ବିଟାରୁ ଆଲଫା ଦେଇଛି କେତେ ଆମକୁ? 1 ଦେଇଛି। ତାହେଲେ 1 into beta equal to c କେତେ ଅଛି ଦେଖିଦିଅ ଏଠି, 2 ଅଛି, ବାଇ ଏ କେତେ ଅଛି ଦେଖ, 3। ତାହେଲେ ଆଲଫା ବିଟା ଏଠିକି ପାଇଗଲେ। ତାହେଲେ ଏବେ କୁହ ବିଟା କେତେ ଆସିବ? Beta into 1 beta, answer କେତେ ଆସିଲା? 2 by 3। ଏଇଟାକୁ ନେଇକି ବର୍ତ୍ତମାନ ଆମେ ଏଠି ପୁଟ୍ କରିଦେବା। କେଉଁଠି ପୁଟ୍ କରିବା? ଏଇ ବିଟା ଜାଗାରେ। ତାହେଲେ କ'ଣ ପାଇବା ଦେଖ ଏବେ। ଆଲଫା କେତେ ପାଇଛେ, ଦେଇଛି କେତେ ସିଏ? 1 ପ୍ଲସ୍ ବିଟା, ବିଟା ଏବେ କେତେ ପାଇଗଲେ? 2 by 3। ନା ବୁଝିପାରିଲନି କୁହ? ବିଟା କେତେ ପାଇଛେ? 2 by 3। ତାହେଲେ ମୁଁ କ'ଣ କଲି, ଏଇଠି ଏ ବିଟାକୁ ରିପ୍ଲେସ୍ କରିଦେଇକି ଏଇ ଜାଗାରେ ବସେଇଦେଲି କେତେ? 2 by 3 equal to alpha plus beta ପାଇଗଲେ। କେତେ ଆସିଛି ଆନ୍ସର୍? ପି ବାଇ 3। ଏହାକୁ ସମାଧାନ କରିବ, ଦେଖିବ ତୁମେ ଆନ୍ସର୍ ପାଇଯିବ ଆରାମରେ। କେତେ ବାହାରିବ ଏଠି? ଲସାଗୁ କାଢ଼। ଲସାଗୁ କେତେ ବାହାରିବ? ଲସାଗୁ ଆସିବ ଦେଖ 3, ଏଠି ଗୁଣିଯିବ 3 କେ 3 ପ୍ଲସ୍ 2 ଥିଲା, ଏଠି ଅଛି ପି ବାଇ 3। ଦେଖ, 3 3 ଦୁଇ ସାଇଡ଼ରୁ କାଟିଗଲା, 3 2 କେତେ ଆସୁଛି? 5। ତାହେଲେ ପିର ମୂଲ୍ୟ କେତେ ଆସିଗଲା? 5। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା, 18 ନମ୍ବର କ୍ୱେଶ୍ଚନ୍। 18 ନମ୍ବର କ'ଣ ଅଛି ଦେଖ। ସେ କହିଛି ଯେ 4x square minus 2x plus c equal to 0, ସମୀକରଣର ମୂଳଦ୍ୱୟ ସମାନ ହେଲେ ସିର ମାନ କେତେ? ଦେଖ, ଯେକୌଣସି କିଛି ଆମକୁ ସବୁବେଳେ କଣ୍ଡିସନ୍ ଦେଉଛି। ଗୋଟେ ମୂଳ ଦେଇଥିବ ଆଉ ଗୋଟେ ମୂଳ ମାଗିଥିବ, କି ଗୋଟେ ମୂଳ ଦେଇକି ଗୋଟେ ସେଥିରେ ଗୋଟେ ଅଜ୍ଞାତ ରାଶି ଆଉ ଗୋଟେ ଅଲଗା ଦେଇଥିବ, ତାର ଭ୍ୟାଲୁ ବାହାର କର, କେ ପି ସି ଏଇଗୁଡ଼ା ସବୁ ଦେଇଥିବ। ଏଠି ସେମିତି ଦେଇଛି କଣ୍ଡିସନ୍ କ'ଣ? ମୂଳଦ୍ୱୟ ସମାନ ଦେଇଛି। ତାହେଲେ ମୂଳଦ୍ୱୟ ସମାନ ମାନେ କ'ଣ ହେଇଥିବ ନା ଆଲଫା ଇକ୍ୱାଲ୍ ଟୁ ବିଟା ହେଇଥିବ ନିହାତି, ଆଲଫା ଇକ୍ୱାଲ୍ସ ଟୁ ବିଟା। ହଉ, ବର୍ତ୍ତମାନ ଏଇ ସମୀକରଣ ଏ କେତେ? 4। ବି କେତେ? -2। ସି କେତେ? ନିଜେ ସି। ଆଚ୍ଛା ହଉ, ଠିକ୍ ଅଛି, ସବୁ ଚେକ୍ କରିଦେବା। ଦେଖ, ତାହେଲେ ଏଇ କେସ୍ରେ ବର୍ତ୍ତମାନ ସିଟା କେଉଁ ଜାଗାରେ ଆସିଛି? ସି ଜାଗାରେ। ତାହେଲେ ତୁମେ ନୋ ଡାଉଟ୍ ସାର୍ ଆଲଫା ବିଟା ବାହାର କରିବା ଆମେ। ଆଲଫା ବିଟା କେତେ ଲେଖିବ? ସି ବାଇ ଏ। ଠିକ୍ ଅଛି ନା? ଆଚ୍ଛା, ତାହେଲେ ଆଲଫା ବିଟା ରହିଲା, ସି ଜାଗାରେ କେତେ ପକାଇବା? ନିଜେ ସେଇ ସି ଅଛି। ଏ ଜାଗାରେ କେତେ ଅଛି ଦେଖ, ଫୋର୍। କିନ୍ତୁ ତୁମେ ଏବେ କହିକି ଆସିଲ ଆଲଫା ଇକ୍ୱାଲ୍ ଟୁ ବିଟା, ତାହେଲେ ମୁଁ କ'ଣ କଲି? ବିଟା ଜାଗାରେ ବି ଆଲଫା ପକାଇଦେଲି, ହେବ ସି ବାଇ ଫୋର୍। ତାହେଲେ ଆଲଫା ସ୍କୋୟାର କେତେ ହେଇଗଲା? ସି ବାଇ ଫୋର୍। କ୍ଲିୟର ଏତିକି? କିନ୍ତୁ ଆମକୁ ଦରକାର କାହାର ମୂଲ୍ୟ? ସିର ମୂଲ୍ୟ। ତାହେଲେ ଚାରିଟାକୁ ଏଠି ବଜ୍ରଗୁଣନ କରିଦେବା। ତାହେଲେ ସି କେତେ ଆସିଗଲା? ଫୋର୍ ଆଲଫା ସ୍କୋୟାର। କଥା ଏତିକିରେ ସରିନି, ଆମକୁ ଆଲଫା ମୂଲ୍ୟ ଦରକାର ଅଛି। ତ ଆଲଫା ମୂଲ୍ୟ କେମିତି ବାହାର କରିବା ପୁଣି? ଆଉ ଗୋଟେ ଦେଖ ରହିଯାଉଛି, ଆଲଫା ବିଟା ସିନା କାଢ଼ିଲେ, ଆଲଫା ପ୍ଲସ୍ ବିଟା ଗୋଟେ ବଞ୍ଚୁଛି। ତାହେଲେ ଆମେ ଯେଉଁ c equal to four alpha square କାଢ଼ିଲେ, ଏଠୁ ଆଲଫାର ମୂଲ୍ୟ ଦରକାର, ଯେଉଁଟାକି ତାକୁ ଆମେ ଯୋଗ ଥ୍ରୋରେ କାଢ଼ିବା। ତାହେଲେ କ'ଣ ଥିଲା ସେ ଯୋଗଟା ନା ଆଲଫା ପ୍ଲସ୍ ବିଟା ଜାଣିଛେ ସମସ୍ତେ, ମାଇନସ୍ ବି ବାଇ ଏ। ତାହେଲେ ଆଲଫା ରହିଲା, ବିଟା ଜାଗାରେ ବି ଆଲଫା ପକାଇ ହେବ। ଆଚ୍ଛା, ମାଇନସ୍ ବି ଜାଗାରେ କେତେ ଥିଲା ଦେଖ ଏଠି, ମାଇନସ୍ ଟୁ ବାଇ ଏ ଜାଗାରେ ଫୋର୍। ଇଏ ମାଇନସ୍ ମାଇନସ୍ ହେଇଗଲା ପ୍ଲସ୍ ଟୁ ବାଇ ଫୋର୍, ମାନେ କାଟିକି ଆସିଲା 1/2। ଆଲଫା ଆଲଫା କେତେ ଆସୁଛି? ଟୁ ଆଲଫା ଇକ୍ୱାଲ୍ ଟୁ କେତେ ଅଛି? 1/2। ତାହେଲେ ଏବେ ଦୁଇଟାକୁ ଏଠି ବଜ୍ରଗୁଣନ କରିଦେଲି, ତାହେଲେ ଆଲଫା କେତେ ହେବ? 1/4 ହେଇଗଲା। ଆଲଫା ଯଦି 1/4 ଆସିଲା, ଆଲଫାଟା କେତେ ଆସିଗଲା? 1/4। ଠିକ୍ ଅଛି। ସି ଇକ୍ୱାଲ୍ ଟୁ ସେମିତି ପାଇଥିଲା ଦେଖିବ ସେଠି ଫୋର୍ ଆଲଫା ସ୍କୋୟାର ନା କ'ଣ ଏମିତି ପାଇଥିଲା, ଦେଖିବ, ଚେକ୍ କରିଥିବ। ତାହେଲେ ଏବେ ଫୋର୍ ଇଣ୍ଟୁ ଆଲଫା ଜାଗାରେ ପକେଇଲି 1/4 ତାର ସ୍କୋୟାର, ତାହେଲେ ଫୋର୍ ଇଣ୍ଟୁ 1/16, ଏଇଟା କାଟିଗଲା, କେତେ ଆସୁଛି? 1/4। ସୋ ଆନ୍ସର୍ ଆସିବ ଏ। ଠିକ୍ ଅଛି। ଦେଖ, ତୁମକୁ ଏମିତି ଗୋଟେ ବୀଜ ଯଦି କିଛି କଣ୍ଡିସନ୍ ଦେଇଥିବ, ତୁମେ ନିହାତି alpha plus beta, alpha beta ବାହାର କରିବ, ତାପରେ ତାକୁ ସମାଧାନ କଲେ ଦେଖିବ ନିହାତି ବାହାରିଯିବ। ଠିକ୍ ଅଛି। 19 ନମ୍ବର କ୍ୱେଶ୍ଚନ୍ ଦେଖ, ସେଇ ଟାଇପ୍ର ଦେଇଛି। ସେ କହୁଛି ସମୀକରଣର ମୂଳଦ୍ୱୟ ପି ଆଉ କ୍ୟୁ। ସବୁବେଳେ ତୁମକୁ ଆଲଫା ବିଟା ଦିଏ, ଏଠି ପି କ୍ୟୁ ଦେଇଦେଇଛି। ଆମେ ଫାଷ୍ଟରୁ କ୍ୱେଶ୍ଚନ୍ କରିକି ଆସିଛେ one by alpha plus one by beta। ତ ତୁମେ ଏଠି same case, one by p plus one by q, ଲସାଗୁ କାଢ଼ିବ ପି କ୍ୟୁ, ଏଠି ହେଇଯିବ ପି ପ୍ଲସ୍ କ୍ୟୁ। ତାହେଲେ ଏଠି ବୀଜଦ୍ୱୟର ସମଷ୍ଟି ମାଇନସ୍ ବି ବାଇ ଏ, ବୀଜଦ୍ୱୟର ଗୁଣଫଳ ସି ବାଇ ଏ। ମନେ ପଡ଼ୁଛି କି ନାହିଁ? ଏବେ ଦେଖ, ଏ କ୍ୟାନସେଲ୍, ଆସିବ ମାଇନସ୍ ବି ବାଇ ସି। ଏବେ ଦେଖିଦିଅ ମାଇନସ୍ ବି କେତେ ନା 7, ତାହେଲେ ମାଇନସ୍ 7 ବାଇ ସି କେତେ ଅଛି? 12। ତ ଆନ୍ସର୍ ଆସିବ ମାଇନସ୍ 7 ବାଇ 12, ଯେଉଁଟାକି ସି ଅପସନ୍, ମାଇନସ୍ 7 ବାଇ 12। କ୍ଲିୟର? ଓକେ, ନେକ୍ସଟ ଯିବା 20 ନମ୍ବର। 20 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିଦିଅ। କହିଛି x square plus three x plus four ସମୀକରଣର ମୂଳ ଆଲଫା ବିଟା ହେଲେ alpha square plus beta square। ଦେଖ, ଏଇ କ୍ୱେଶ୍ଚନ୍ ଆମେ ଆଗରୁ ବି ସଲ୍ଭ କରିଛେ। ଏଇଭଳିଆ ଯଦି ଥିବ ତୁମ ପାଖରେ, ତୁମେ ଏଇ ଗୋଟିଏ ହିଁ ଫର୍ମୁଲା ସବୁବେଳେ ପକାଇବ, ଏ ପ୍ଲସ୍ ବିର whole square minus two a b formula। ଠିକ୍ ଅଛି। ଏହାର ଫର୍ମୁଲା ଆମେ ପୂର୍ବ ଭିଡ଼ିଓରେ ସବୁ ଡିସ୍କସ୍ କରିଛେ, ଚେକ୍ କରିଦେବ ଯାଇକି, ଲିଙ୍କ୍ ଦେଇଦେଉଛି ନହେଲେ ଡେସ୍କ୍ରିପ୍ସନ୍ରେ ଯାଇକି ଦେଖିଦେବ। ତାହେଲେ ଏଇ ଜାଗାରେ କ'ଣ ଆସିବ ନା ଆମକୁ ବୀଜଦ୍ୱୟର ସମଷ୍ଟି ଦରକାର ଆଉ ବୀଜଦ୍ୱୟର ଗୁଣଫଳ ଦରକାର। ତ ସମଷ୍ଟି କେତେ? ମାଇନସ୍ ବି ବାଇ ଏ। ତାହେଲେ ଏଠି ତୁମର କାମ ହେଲା, ତୁମେ ଆଗେ ଏଠି ମାଇନସ୍ ବି ବାଇ ଏଟା ବାହାର କରିବ। କେତେ ଅଛି ଏଠି ଦେଖିଦିଅ ନା ଏଠି ବାହାରିବ alpha plus beta minus b by a, ମାନେ ମାଇନସ୍ ବି ଜାଗାରେ କେତେ ଅଛି ଦେଖ, ଥ୍ରୀ, ବାଇ ଏ ଜାଗାରେ କେତେ ଅଛି? ୱାନ୍। ତାହେଲେ ଇଏ ଆସିଗଲା ମାଇନସ୍ ଥ୍ରୀ। ଆଲଫା ବିଟା କାଢ଼ିବା, କେତେ ସେଟା? ସି ବାଇ ଏ। ସି କେତେ ଅଛି ଦେଖିଦିଅ, ଫୋର୍, ଏ ଅଛି ୱାନ୍, ତାହେଲେ ଇଏ ଆସିଗଲା ଫୋର୍। ନେଇକି ଖାଲି ସେଠି ପୁଟ୍ କରିଦିଅ। ତାହେଲେ ଆଲଫା ପ୍ଲସ୍ ବିଟା ଅଛି ମାଇନସ୍ ଥ୍ରୀ, ତାହେଲେ ମାଇନସ୍ ଥ୍ରୀର square minus two into alpha beta ପାଇଯାଇଛେ କେତେ? ଫୋର୍। ମାଇନସ୍ ଥ୍ରୀର ସ୍କୋୟାର ହେଲା ନଅ, ମାଇନସ୍ ଚାରି ଦୁନେ କେତେ ଆସୁଛି? ଆଠ। ନଅରୁ ଆଠ ଗଲା କେତେ? ଏକ। ସୋ ଆନ୍ସର୍ ଆସିବ ବି ୱାନ୍। ଠିକ୍ ଅଛି। ଓକେ, ସୋ 21 ନମ୍ବର କ'ଣ ଦେଇଛି? କେର କେଉଁ ମାନ ପାଇଁ k x square minus four x minus four equal to ଜିରୋର ପ୍ରଭେଦକ 64? ପ୍ରଭେଦକ ମାନେ କିଏ? ଡି, ସିଏ 64। ଡିର ଫର୍ମୁଲା କେତେ ତୁମେ ଜାଣିଛ? B square minus four a c। ବର୍ତ୍ତମାନ ଏ ଜାଗାରେ ବି କେତେ ହେବ ବାହାର କର। ଏଇ ଯେଉଁ ସମୀକରଣ ଥିଲା, ବି କେତେ? ମାଇନସ୍ ଫୋର୍, ତାର square minus four into a ଅଛି ଦେଖ କେ, ସି ବି ଅଛି ଦେଖ ମାଇନସ୍ ଫୋର୍ ଅଛି କି ନାହିଁ, ଇକ୍ୱାଲ୍ ଟୁ କେତେ ଅଛି? 64। ୟାକୁ ସମାଧାନ କରିବା। ମାଇନସ୍ ଫୋର୍ ସ୍କୋୟାର ହେଲା 16, ଇଏ ମାଇନସ୍ ଇଏ ମାଇନସ୍ କେତେ ହେଇଗଲା? ପ୍ଲସ୍। ଚାରି ଚ 16 କେ ଇକ୍ୱାଲ୍ ଟୁ ଅଛି 64। କ୍ଲିୟର ପୁରା ଏତିକି? ତାହେଲେ ଏଇ ଜାଗାରେ ଦେଖ, 16 ଗୋଟେ କମନ୍ ଆସିଯିବ, 16 କମନ୍ ଆସିବ। 16 କମନ୍ ଆସିକି ଡିଭାଇଡ଼ ହେବ ଆର ପଟରେ। ଯଦି ସେପଟେ ନ ଜାଣିପାରୁଛ, ଏପଟେ ସଲ୍ଭ କର। ତାହେଲେ 16 କେ କେତେ ଆସିବ? ଏଇ ପ୍ଲସ୍ 16 ଆର ପାରି ପଳେଇଲା, ହେଲା 64 ମାଇନସ୍ 16, ଯେଉଁଟାକି କେତେ ଆସିବ? 48। ଦେଖ, ଏବେ 16 ଏଠି ଗୁଣିକି ଥିଲା, ଡିଭାଇଡ଼ ହେଇଗଲା। 48 ବାଇ 16 କେତେ? ତିନି ଆସିବ। 16 ତିରି 48। ତାହେଲେ କେର ମୂଲ୍ୟ କେତେ ପାଇଗଲ? ତିନି, ଯେଉଁଟାକି ଅପସନ୍ ସି। ଠିକ୍ ଅଛି। ଓକେ, ସୋ 21 ନମ୍ବର ସରିଲା। ଆଉ ଆମେ ଆଠ ନଅଟା କ୍ୱେଶ୍ଚନ୍, 30ଟା କ୍ୱେଶ୍ଚନ୍ କରିକି କଭର୍ କରିବା ଏଇଟାକୁ। 22 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିଦିଅ। 22 ନମ୍ବର ଦେଇଛି a x square plus b x plus c equal to zero ଏକ ଦ୍ୱିଘାତ ସମୀକରଣ ହେବା ପାଇଁ ଆବଶ୍ୟକ ସର୍ତ୍ତ କ'ଣ? ତୁମେ ଜାଣିଥିବ, ଏଇଟା ପ୍ରଥମ ଶିଖିବା ଦରକାର। ଏଇଟା ସମୀକରଣର କ'ଣ ଦ୍ୱିଘାତ ସମୀକରଣ ହେବା ପାଇଁ ପ୍ରଥମ କଣ୍ଡିସନ୍ ବା ସର୍ତ୍ତ ହେଉଛି ଏଟା ଜିରୋ ନ ହେଇଥିବା ଦରକାର। କାହିଁକି ନା ଯଦି ଏଟା ଜିରୋ ହେଇଗଲା ଯଦି, ତାହେଲେ ଇଏ ପାର୍ଟ ପୁରା କାଟିଯିବ। କାହିଁକିନା ଜିରୋ ଇଣ୍ଟୁ ଏକ୍ସ ସ୍କୋୟାର କେତେ ହେଇଯିବ? ଇଏ ଜିରୋ ହେଇଯିବ, ଇଏ ଆଉ ରହିବନି। ତାହେଲେ ବାକି ରହୁଛି କିଏ? ବି ଏକ୍ସ ପ୍ଲସ୍ ସି, ଯେଉଁଟାକି ଦ୍ୱିଘାତ ସମୀକରଣ ହେବନି। ତାହେଲେ ସର୍ତ୍ତ ହେଉଛି କ'ଣ ହେଇଥିବ? A not equal to zero, option D. Clear?
ଓକେ, 23 ନମ୍ବର। ତାପରେ ଦେଇଛି କ'ଣ? ଏନ୍ ଘାତି ସମୀକରଣର କେତୋଟି ମୂଳ ଥାଏ? ତୁମେ ଜାଣିଥିବ, ଘାତ ଗୋଟେ ସମୀକରଣର ଅଜ୍ଞାତ ରାଶିର ହାଏଷ୍ଟ ଯେତିକି ଘାତ ଥିବ, ସେତିକିଟା ତା'ର ମୂଳ ଆସିବ, ଯେଉଁଟାକୁ କୁହାଯାଏ ହେଉଛି କ'ଣ, ତୁମର ଇଂଲିଶରେ କୁହାଯାଏ ଫଣ୍ଡାମେଣ୍ଟାଲ ଥିଓରମ୍ ଅଫ୍ ଆଲଜେବ୍ରା। ଠିକ୍ ଅଛି? ବୀଜଗଣିତିକ ପ୍ରକ୍ରିୟାର ଉପପାଦ୍ୟ ଗୋଟେ ଅଛି। ତାର ଅର୍ଥ ହେଉଛି ଯେତିକିଟା ତୁମ ପାଖରେ ହାଏଷ୍ଟ ପାୱାର ଥିବ ଗୋଟେ ସମୀକରଣର ଅଜ୍ଞାତ ରାଶିର, ସେତିକିଟା ତା'ର ମୂଳ ବା ବୀଜ ବାହାରିବ। ଯେମିତି ଆମେ ଦ୍ୱିଘାତ ସମୀକରଣ ପଢ଼ୁଛେ, ତାହେଲେ ଦୁଇଟା ବାହାରୁଛି। ଏକଘାତୀ ସମୀକରଣ ହେଇଥିଲେ ଗୋଟେ ବାହାରିବ। କ୍ଲିଅର? ତେଣୁ କରିକି ସେଇଟା ଦେଖିବା ପାଇଁ ପଡ଼ିବ ଯେ କେତେ ଘାତ କେତେ ଅଛି। ତାହେଲେ ଏନ୍ ଘାତି ମାନେ କେତେଟା ବାହାରିବ, ମୂଳ କେତେଟା ବାହାରିବ? ଏନ୍ଟା। ତାହେଲେ ଆନ୍ସର୍ ଆସିବ ଏ ଏନ୍ ଡି ହେବ। ଆଚ୍ଛା, 24 ନମ୍ବର କ୍ୱେଶ୍ଚନ୍ ଦେଖ। ସେ କହୁଛି a x square plus b x plus c equal to 0 ଦ୍ୱିଘାତ ସମୀକରଣର ପ୍ରଭେଦକ ଡି ଇକ୍ୱାଲ୍ ଟୁ 0 ହେଲେ ମୂଳଦ୍ୱୟର ସ୍ୱରୂପ କ'ଣ ହେବ? ସ୍ୱରୂପ ମାନେ ସେ କି ପ୍ରକାରର ହେଇଥିବ। ତୁମେ ଜାଣିଥିବ, ଡି ଇକ୍ୱାଲ୍ ଟୁ 0 ମାନେ ବୀଜଦ୍ୱୟ କ'ଣ ହେବ? ବାସ୍ତବ ଓ ସମାନ ବୋଲି, ଠିକ୍ ନା? ଆଉ ଯଦି ଜାଣିଥିବ, ଡି ଯଦି ଗ୍ରେଟର ଦେନ୍ 0, ତାହେଲେ ବାସ୍ତବ ଓ ଅସମାନ ବୋଲି। ଆଉ ଡି ଯଦି ଲେସ୍ ଦେନ୍ 0, ତାହେଲେ ଜାଣିଥିବ ସମସ୍ତେ ଅବାସ୍ତବ ହେବ ବୋଲି। ଏଗୁଡ଼ା ସବୁ ଜାଣିବା ଦରକାର। ତାହେଲେ ଏଇଥିରେ ଅପସନ୍ କ'ଣ ଆସିବ? ବାସ୍ତବ ଓ ସମାନ। ଠିକ୍ ଅଛି। 25 ନମ୍ବରକୁ ଯିବା। 25 ନମ୍ବର କ'ଣ କହିଛି ଦେଖ। X square plus b x plus c equal to 0 ଦ୍ୱିଘାତ ସମୀକରଣ ଦ୍ୱୟର ପରସ୍ପର ଯୋଗାତ୍ମକ ବିଲୋମୀ ହେବା ପାଇଁ ଆବଶ୍ୟକ ସର୍ତ୍ତଟି କ'ଣ? ଦ୍ୱିଘାତ ସମୀକରଣର ମୂଳଦ୍ୱୟ ପରସ୍ପରର ଯୋଗାତ୍ମକ ବିଲୋମୀ ମାନେ ଯଦି ଗୋଟେ ଆଲଫା ହେଇଥିବ, ଭଲସେ ବୁଝିବ, ଆଉ ଗୋଟେ ବିଟା, ଦୁଇଟା ପରସ୍ପରର ଯୋଗାତ୍ମକ ବିଲୋମୀ, ତାମାନେ ଆଲଫାଟା କେତେ ହେଇଥିବ? ମାଇନସ୍ ବିଟା। ନା ବୁଝିପାରିଲନି? ଆଲଫାଟା କେତେ ହେବ? ବଢ଼ିଆ ଇଣ୍ଟରେଷ୍ଟିଂ ଆଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଟା, ମନେ ରଖିବ। ପରସ୍ପରର ଯୋଗାତ୍ମକ ବିଲୋମୀ ହେବା ପାଇଁ କ'ଣ ସର୍ତ୍ତ ଦରକାର? ମୂଳଦ୍ୱୟ ପରସ୍ପରର ଯୋଗାତ୍ମକ ବିଲୋମୀ। ମୋତେ କୁହ, ଦୁଇର ଯୋଗାତ୍ମକ ବିଲୋମୀ କେତେ? ମାଇନସ୍ ଦୁଇ। ମାଇନସ୍ ଦୁଇର ଯୋଗାତ୍ମକ ବିଲୋମୀ କେତେ? ଦୁଇ। ଠିକ୍ ଅଛି। ତାମାନେ ଏଠି ସେ କହୁଛି ଯେ ଗୋଟେ ବୀଜ ଯଦି ଆଲଫା ହେବ ଆଉ ଗୋଟେ ବିଟା, ଏ ବିଟାଟା କେତେ ହେଇଥିବ? ମାଇନସ୍ ଆଲଫା। ନା ବୁଝିପାରିଲନି? ତାମାନେ ଏଠି ଆମ ପାଖରେ ଦୁଇଟା ଆସିଗଲା, ଗୋଟେ ଆଲଫା ଆଉ ଗୋଟେ କେତେ? ମାଇନସ୍ ଆଲଫା। ଠିକ୍ ଅଛି। ତ ସେ କହୁଛି ହେବା ପାଇଁ ହେଲେ କ'ଣ ସର୍ତ୍ତ ଦରକାର? ତୁମେ ନର୍ମାଲି କ'ଣ କରିବ ଏଇ କେସ୍ରେ? ଯଦି ବିଟାଟା ମାଇନସ୍ ଆଲଫା ହେଉଛି, ମାଇନସ୍ ଆଲଫାଟାକୁ ମୁଁ ଲେଫ୍ଟ ସାଇଡ଼୍ ନେଇ ଆସିଲେ କ'ଣ ହେଇଗଲା? ପ୍ଲସ୍ ଆଲଫା। ଇଏ ଥିଲା ବିଟା ପ୍ଲସ୍, ଆର ପଟେ ରହିଗଲା କେତେ? ଜିରୋ। ତାମାନେ ଫାଇନାଲି ଆମେ କେତେ ପାଇଗଲେ ନା ଆଲଫା ପ୍ଲସ୍ ବିଟାଟା ଜିରୋ। ତୁମେ ଜାଣିଥିବ, ଯଦି ଯିଏ ଯାହାର ଯୋଗାତ୍ମକ ବିଲୋମୀ ତାକୁ ଯଦି ଆମେ ଯୋଗ କରିବା, ଯୋଗଫଳ ଜିରୋ ଆସିବ। ମୁଁ କହିବି ଦୁଇରେ ତାର ଯୋଗାତ୍ମକ ବିଲୋମୀ ଯୋଗ କର, ମାଇନସ୍ ଦୁଇ କେତେ ଲେଖିବା? ଜିରୋ। ତାହେଲେ ସେ କହୁଛି ଆଲଫାର ଯୋଗାତ୍ମକ ବିଲୋମୀ ବିଟା, ବିଟାର ଯୋଗାତ୍ମକ ବିଲୋମୀ ଆଲଫା, ଦୁଇର ଯୋଗାତ୍ମକ ବିଲୋମୀ ମାଇନସ୍ ଦୁଇ, ମାଇନସ୍ ଦୁଇର ଯୋଗାତ୍ମକ ବିଲୋମୀ ଦୁଇ। ତାହେଲେ ଦୁଇଟା ଯୋଗାତ୍ମକ ବିଲୋମୀ ପରସ୍ପରକୁ ଯଦି ଆମେ ଯୋଗ କରିବା, ଆମକୁ ଆନ୍ସର୍ କେତେ ମିଳିବ? ଜିରୋ। ତାହେଲେ ଏଠି ଆଲଫା ବିଟା ପରସ୍ପର ଯୋଗାତ୍ମକ ବିଲୋମୀ, ତାହେଲେ ତାଙ୍କର ଯୋଗଫଳ କେତେ ବାହାରିବ? ଜିରୋ। ସେମିତି ଯଦି କହିଥାନ୍ତା ପରସ୍ପରର ଗୁଣନାତ୍ମକ ବିଲୋମୀ, ଠିକ୍ ଅଛି, ତାହେଲେ ସେତେବେଳେ କ'ଣ ହେଇଥାନ୍ତା? ଦୁଇଟାର ଗୁଣନଫଳ ହେଇଥାନ୍ତା ୱାନ୍। ନା ବୁଝିପାରିଲନି? ଏଇଟା ମନେ ରଖିବ, ଏଇଟା ଇମ୍ପୋର୍ଟାଣ୍ଟ, ୟାକୁ ନେଇକି ବି କ୍ୱେଶ୍ଚନ୍ ଆସିପାରିବ। କାହିଁକି ନା ଦୁଇର ଗୁଣନାତ୍ମକ ବିଲୋମୀ କେତେ? 1/2। ଗୁଣ କେତେ ଆସିବ? ୱାନ୍। କ୍ଲିୟର? ତାହେଲେ ଯଦି ଗୁଣନାତ୍ମକ ବିଲୋମୀ ସହ ସେ ସଂଖ୍ୟାକୁ ଗୁଣିବା, ତାହେଲେ ଆନ୍ସର୍ ଆସିବ ୱାନ୍। କ୍ଲିୟର? ତାହେଲେ ଏଠି ଆମେ ବଢ଼ିଆ ଜିନିଷ ପାଇଗଲେ ଯେ ଆଲଫା ପ୍ଲସ୍ ବିଟାଟା କେତେ ନା ଜିରୋ। ଓକେ, ଆଲଫା ପ୍ଲସ୍ ବିଟାର ସୂତ୍ର ଜାଣିଛ, ଏଇ ଇକ୍ୱେସନ୍ରେ କେତେ ଅଛି ନା ମାଇନସ୍ ବି ବାଇ ଏ, ସେଇ ଏ ବି ସି ଅଛି, ଇକ୍ୱାଲ୍ ଟୁ ଜିରୋ। ତାହେଲେ ଇଏ ବି ପରେ ଗୁଣିଗଲା, ତାହେଲେ ମାଇନସ୍ ବି କେତେ ଆସିଲା? ଜିରୋ। ତାହେଲେ ଖାଲି ବି କେତେ ଆସିବ? ଜିରୋ। ତାହେଲେ ଅପସନ୍ ନମ୍ବର ବି ଆସିବ ଆନ୍ସର୍। ଆବଶ୍ୟକ ସର୍ତ୍ତ ହେଉଛି ବିଟା ଜିରୋ ହେବା ଦରକାର। କ୍ଲିୟର? ବୁଝି ହେଉଛି ନା ନାହିଁ? ଓକେ, ନେକ୍ସଟ କ୍ୱେଶ୍ଚନ୍ ଆଗେଇବା, 26 ନମ୍ବର। ବଢ଼ିଆ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଥିଲା ଏଇଟା। 26 ନମ୍ବର ଦେଇଛି, ସମୀକରଣ ଗୋଟେ ଦେଇଦେଲା। ସମୀକରଣର ଗୋଟିଏ ବୀଜ ଅନ୍ୟର ବର୍ଗ ହେଲେ, ଗୋଟିଏ ବୀଜ ଅନ୍ୟର ବର୍ଗ ମାନେ ଯଦି ଗୋଟେ ଆଲଫା ହେଇଥିବ, ଆଉ ଗୋଟେ ବୀଜ କ'ଣ ହେଇଥିବ ନା ଆଲଫା ସ୍କୋୟାର। ବୁଝିପାରିଲ? ସମୀକରଣର ଗୋଟିଏ ବୀଜ ଅନ୍ୟର ବର୍ଗ, ଗୋଟେ ଆଉ ଗୋଟେ ବର୍ଗ, ତାହେଲେ ଆଲଫା ହେଲେ ଆଉ ଗୋଟେ ହେଇଥିବ କେତେ? ଆଲଫା ସ୍କୋୟାର। ମାନେ ବିଟାଟା କ'ଣ ହେଇଥିବ? ଆଲଫାର ବର୍ଗ ସହିତ ସମାନ। ପିର ମାନ କେତେ? ଆଗେ ଏଠି ଦେଖ, ଏ କ'ଣ ଅଛି? ୱାନ୍। ବି କ'ଣ ଅଛି? ପି। ସି କ'ଣ ଅଛି? ମାଇନସ୍ 64। ତ ପିଟା କେଉଁ ଜାଗାରେ ଅଛି? ବି ଜାଗାରେ ଅଛି। ଏଠି ଦେଖ ଅଛି। ତ ଆମେ ନର୍ମାଲି କହିବା, ସାର୍, ଆମେ ଏଡ଼୍ କରିଦେଇକି ଦେଖିବା ଆନ୍ସର୍ କେତେ ଆସୁଛି। ତାହେଲେ ଆମେ ନର୍ମାଲି ଆଲଫା ପ୍ଲସ୍ ବିଟା ବାହାର କରିଦେଇ କେତେ ନା ମାଇନସ୍ ବି ବାଇ ଏ ଏମିତି ଲେଖିଦେଇ। ତ ଏଇ ଜାଗାରେ ଯଦି ଆମେ ସମାଧାନ କରିବା, ଆଲଫା ରହିଲା, ବିଟା ଜାଗାରେ କେତେ ବସେଇ ହେବ? ଆଲଫା ସ୍କୋୟାର ବସେଇଦେଲି। ତାହେଲେ alpha plus alpha square equal to minus b by a। Clear? ଏଟା ଗୋଟେ ଦ୍ୱିଘାତ ସମୀକରଣ ରୂପ ଆସିଯାଉଛି, ପୁଣି ଏହାକୁ ସମାଧାନ କରିବା ଡିଫିକଲ୍ଟ ହେବ। ତେଣୁ ଆମେ ଏଠି କ'ଣ କରିବା ଏଇ କେସ୍ରେ ନା ପ୍ରଥମେ ଯେହେତୁ କହିଛି ସେ ଆଲଫା, ଆଉ ଗୋଟେ ବୀଜ ଅଛି ଆଲଫା ସ୍କୋୟାର, ଗୋଟେ ଆଉ ଗୋଟେର ବର୍ଗ, ଠିକ୍ ଅଛି। ତେବେ ଏଇ କେସ୍ରେ କ'ଣ ହେବ ନା ତୁମେ ଆଗେ କ'ଣ କରିବ ନା ଏଇଠି ଆମକୁ ହଁ ଆଉ କ'ଣ ଗିଭେନ୍ ଦେଇଛି? ଏ ବି ସି ଦେଇଛି, ତାକୁ ଲେଖିଦିଅ। ଏ କେତେ ଅଛି? ୱାନ୍।
ବି ଅଛି ପି, ସି ଅଛି -64 ହେଲା। ତାହେଲେ ଏଇ ଜାଗାରେ ଆମେ କ'ଣ କରିବା? ଯେଉଁଟା ଆମକୁ ଜଣା, ଯେମିତିକି ସି ବାଇ ଏ, ତାହେଲେ ଆଲଫା ଇଣ୍ଟୁ ବିଟା, ବିଟା ଜାଗାରେ କେତେ ଅଛି? ଆଲଫା ସ୍କୋୟାର ଇକ୍ୱାଲ୍ ଟୁ କେତେ ଲେଖ? ସି ବାଇ ଏ। ତାହେଲେ ଆଲଫା ଇଣ୍ଟୁ ଆଲଫା ସ୍କୋୟାର ହେଇଗଲା ଆଲଫା କ୍ୟୁବ୍, ସି ଅଛି -64, ଏ ଅଛି 1, ତାମାନେ ଆନ୍ସର୍ ଆସିଲା କେତେ? -64। ତାହେଲେ ଆଲଫା କେତେ ହେବ? ଏଠି ଘନ ଥିଲା, ଆର ସାଇଡ଼୍ ଗଲେ ଘନମୂଳ, ତାହେଲେ -64ର ହେଲା ଘନମୂଳ, ମାନେ ପାୱାର 1/3, ଯେଉଁଟାକି ବାହାରିବ କେତେ ନା -4 ବାହାରିବ। ତାହେଲେ ଆଲଫା ଆମେ କେତେ ପାଇଗଲେ ସଲ୍ଭ କଲେ? -4। କ୍ଲିୟର? ଏବେ ପିଟା କେଉଁ ଜାଗାରେ ଅଛି? ବି ପୋଜିସନ୍ରେ। ତାହେଲେ ତା ପାଇଁ କେବଳ ଆଲଫା ପ୍ଲସ୍ ବିଟା ପ୍ୟାଟର୍ନ ଦରକାର, ନହେଲେ ହେବନି। ତାହେଲେ ଆମେ କ'ଣ କଲେ? ଆଲଫା ପ୍ଲସ୍ ବିଟା ଜାଗାରେ କେତେ? Alpha square equal to minus B ଜାଗାରେ କେତେ ଅଛି? ପି, ଏ ଜାଗାରେ କେତେ ଅଛି? 1। This implies ଆଲଫା ଜାଗାରେ କେତେ ଆମେ ପାଇକି ଆସିଛେ? -4 ପାଇଛେ, ବସେଇଦେଲି -4 ପ୍ଲସ୍ -4 ସ୍କୋୟାର ଆସିବ 16 ଇକ୍ୱାଲ୍ ଟୁ ଆର ପଟରେ ଅଛି ମାଇନସ୍ ପି। 16ରୁ 4 ଗଲା କେତେ? 12। ମାଇନସ୍ ପି ଇକ୍ୱାଲ୍ ଟୁ କେତେ ହେଲା? 12। ତାହେଲେ ପି କେତେ ବାହାରିବ? ମାଇନସ୍ଟା ଆର ସାଇଡ଼୍କୁ ଦେଇଦିଅ, -12। ସୋ ଅପସନ୍ରେ ଦେଖ, ଏ ଅପସନ୍ ଅଛି -12। ଠିକ୍ ଅଛି। 27 ନମ୍ବରକୁ ଆସିବା। 27 ନମ୍ବର କ'ଣ ଅଛି? 2x square plus kx plus 3 equal to 0 ସମୀକରଣର ଦୁଇଟି ମୂଳ ବାସ୍ତବ ସମାନ। ଆଚ୍ଛା, ବାସ୍ତବ ସମାନ ମାନେ ପୁଣି ସେଇ କଣ୍ଡିସନ୍, ଡି ଇକ୍ୱାଲ୍ ଟୁ 0, ମାନେ b square minus 4ac equal to କେତେ ଆସିଗଲା? 0। କ୍ଲିୟର କି ନାହିଁ? ତାହେଲେ ଏଇ ଜାଗାରେ ବର୍ତ୍ତମାନ ବି ସ୍କୋୟାର ଜାଗାରେ ମୁଁ କେତେ ପକାଇ ପାରିବି? କେ ଅଛି ଦେଖ, k square minus 4 into a ଅଛି 2, ସି ଅଛି 3 ଇକ୍ୱାଲ୍ ଟୁ କେତେ? 0। ସମାଧାନ କରିଦିଅ। କେ ସ୍କୋୟାର ମାଇନସ୍ 4 ଦୁନେ 8, 3 କେତେ? 24 ଇକ୍ୱାଲ୍ ଟୁ କେତେ? 0। ତାହେଲେ କେ ସ୍କୋୟାର କେତେ ହେଲା? -24 ଆର ପାରି ପଳେଇଲା, କେତେ ଆସିଲା? ପ୍ଲସ୍ 24। କେ କ'ଣ ଆସିବ? ୟାର ବର୍ଗମୂଳ ହେଇଯିବ, 24ର ବର୍ଗଟା ଆର ପାରି ଗଲା ବର୍ଗମୂଳ। ତ 24ର ବର୍ଗମୂଳ କେତେ ଆସିବ? ପ୍ଲସ୍ ମାଇନସ୍ କେତେ ଆସିବ? 2 √6, ହଁ କି ନାହିଁ? ପ୍ଲସ୍ ମାଇନସ୍ 2 √6। ବାହାର କଲେ ଶିଖିଥିବ 8 କ୍ଲାସ୍ ପାଠ। ତାହେଲେ ଏଇଠି ଅଛି ଦେଖ 2 √6, ଅପସନ୍ ଆସିବ ବି। କ୍ଲିୟର? ଓକେ, ନେକ୍ସଟ ଯିବା 28 ନମ୍ବର। ନିମ୍ନଲିଖିତ ମଧ୍ୟରୁ କେଉଁଟି -6 ଓ -8 ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣ? ଆଚ୍ଛା, ଏଭଳିଆ କ୍ୱେଶ୍ଚନ୍ କରିଛେ। 6 ଆଉ ଗୋଟେ କେତେ ଅଛି? ମାଇନସ୍। ମୁଁ କହିଛି ଏଇ ଟାଇପ୍ର ଦେବ ମାନେ ତୁମେ ଆଗେ ଆଲଫା ପ୍ଲସ୍ ବିଟା କାଢ଼ିଦେବ, ଆଲଫା ବିଟା କାଢ଼ିବ। କେତେ ଆସିବ alpha plus beta? -8 plus 6 ଆସିଲା -2। ଆଲଫା ବିଟା କେତେ ଆସିବ? ଏଡ଼୍ କରିଦିଅ, କେତେ? -48 ପାଇଗଲେ ଆମେ। ଓକେ, ବର୍ତ୍ତମାନ ଆମକୁ ସମୀକରଣ ଲେଖିବାର ଅଛି। ତୁମେ ଜାଣିଛ x square minus alpha plus beta x plus alpha beta equal to କେତେ ଥାଏ? 0। ତାହେଲେ ଏକ୍ସ ସ୍କୋୟାର ରହିଲା, ମାଇନସ୍ ଆଲଫା ପ୍ଲସ୍ ବିଟା ଜାଗାରେ କେତେ ବସେଇବା? -2 ବସେଇଦେଲି। ଏକ୍ସ ପ୍ଲସ୍ ଆଲଫା ବିଟା ଜାଗାରେ କେତେ ଅଛି? -48 ଇକ୍ୱାଲ୍ ଟୁ କେତେ ଆସିଗଲା? 0। ୟାକୁ ସଲ୍ଭ କରିବା ଦରକାର। ସଲ୍ଭ କଲେ ଆସିବ ଏକ୍ସ ସ୍କୋୟାର ମାଇନସ୍ ମାଇନସ୍ ହେଇଗଲା ଏଠି କେତେ? ପ୍ଲସ୍ 2x, ଇଏ ହେଇଗଲା ପ୍ଲସ୍ ମାଇନସ୍ ହେଲା -48 equal to 0। ଦେଖିଦିଅ, x square plus 2x minus 48 equal to 0, option C। ଠିକ୍ ଅଛି, ଦେଖିଦିଅ ଅପସନ୍ ସି। ଓକେ, 29, 29ର କ୍ୱେଶ୍ଚନ୍ କ'ଣ ଅଛି ଦେଖିଦିଅ। ଅଛି 3x square minus 2x this ସମୀକରଣ ଗୋଟିଏ ମୂଳ ଅନ୍ୟଟିର ବ୍ୟୁତ୍କ୍ରମ। ଏବେ ଜଷ୍ଟ କରିକି ଆସିଲେ। ବ୍ୟୁତ୍କ୍ରମ ମାନେ ଗୋଟେ ଆଲଫା ହେଲେ ଆଉ ଗୋଟେ କେତେ ହେଇଥିବ? 1 ବାଇ ଆଲଫା, ଠିକ୍ ନା? ଗୋଟେ ଯଦି ଇଏ, ତାହେଲେ ଆଉ ଗୋଟେ 1 ବାଇ ଆଲଫା। ତାହେଲେ ଆମେ ଜାଣିଛେ alpha beta formula c by a। ତ ବ୍ୟୁତ୍କ୍ରମ ମାନେ ତାଙ୍କ ଗୁଣଫଳ କେତେ ଆସିବ? 1। କ୍ଲିୟର? ତାହେଲେ ଆଲଫା ଇଣ୍ଟୁ ବିଟା ଜାଗାରେ ବସେଇଲେ କେତେ? 1 by alpha equal to କେତେ? ସି ବାଇ ଏ। ତ alpha into 1 by alpha କାଟିଗଲା, କେତେ ଆସୁଛି? 1 ଇକ୍ୱାଲ୍ ଟୁ ସି ଜାଗାରେ କେତେ ଅଛି ଦେଖ ଏଠି, କେ ମାଇନସ୍ 3 ବୋଧେ ନା କ'ଣ ଅଛି? ହଁ, କେ ମାଇନସ୍ 3 ସି ଜାଗାରେ, ଏ ଜାଗାରେ ଅଛି 3। କ୍ଲିୟର? ତାହେଲେ k minus 3 equal to ପାଇଗଲେ କେତେ? ଇକ୍ୱାଲ୍ ଟୁ 1। ତାହେଲେ ୟାକୁ ସଲ୍ଭ ଯଦି କରିବା ଆମେ, k minus 3 by 3 equal to 1, ତିନିଟାକୁ ବଜ୍ର ଗୁଣନ କଲି, କେ ମାଇନସ୍ 3 ଆସିବ କେତେ? 3, ମାଇନସ୍ 3 ଆର ସାଇଡ଼କୁ ପଳେଇଲା, କେତେ ହେଲା? Plus 3, 3 plus 3 6, answer ଆସିବ ସି ହେବ। ଆଚ୍ଛା, 30 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି। ଆଲଫା ବିଟା ବିଜୋଡ଼ି ହେଲେ ଆଲଫା ସ୍କୋୟାର। ବହୁତ ଇଜି କ୍ୱେଶ୍ଚନ୍ ଅଛି। Alpha square plus beta square. ମୁଁ କହିଛି ଏଇ ଟାଇପ୍ର କ୍ୱେଶ୍ଚନ୍ କ'ଣ କରିବ? ଆଲଫା ପ୍ଲସ୍ ବିଟାର whole square minus 2 alpha beta। ତ ଆଲଫା ପ୍ଲସ୍ ବିଟା କେତେ ବାହାରିବ? Minus b by a। B ଅଛି -5, ଏ ଅଛି 2, ତାହେଲେ ମାଇନସ୍ ବି ହେଲା -5 ବାଇ 2, ତାହେଲେ ଆସିବ ଖାଲି 5 ବାଇ 2 ତାର whole square minus 2 into alpha beta ଆସିବ ସି ବାଇ ଏ, ମାନେ 3 ବାଇ 2 ହେଲା। C by a 3 by 2ଟା କାଟିଗଲା, 2 2, 5 ବାଇ 2ର ବର୍ଗ ଆସିବ 25 ବାଇ 4, ମାଇନସ୍ ରହିବ ଆଉ 3। କ୍ଲିୟର? ସମାଧାନ କରିବ, ଲସାଗୁ କାଢ଼ିବ, ଦେଖିବ ବାହାରିବ 13 ବାଇ 4। କେତେ ଆସିବ? 13 ବାଇ 4, ଅପସନ୍ ବି। ଠିକ୍ ଅଛି। ଆଚ୍ଛା, 31, କେଉଁ ଦ୍ୱିଘାତ ସମୀକରଣର ମୂଳଦ୍ୱୟ ଅବାସ୍ତବ? ଆଚ୍ଛା, ଅବାସ୍ତବର ସୂତ୍ର କ'ଣ ଥିଲା ନା d less than 0। D ମାନେ କିଏ? B square minus 4ac less than 0।
ଚେକ୍ କରିଦିଅ କେଉଁଟାରେ b square minus 4ac, ସବୁଥିରେ ତ ଏ ବି ସି ଜାଣିପାରିବ। B square minus 4ac ବାହାର କରିବ, ଯେଉଁଟାରେ ନେଗେଟିଭ୍ ବାହାରିବ, ମାଇନସ୍ରେ ବାହାରିବ, ସେଇଟା ହେବ ବାସ୍ତବ। ଠିକ୍ ଅଛି। ଆଚ୍ଛା, ତାପରେ ବୋଧେ ଏଇଟାରେ ହେବ, ଦେଖିବ, ଚେକ୍ କରିଦେବ, ବି ଅପସନ୍ ଆସିବ ବୋଧେ, ଦେଖିଦେବ। ହେଲା, ବି ଅପସନ୍ଟା ଆନ୍ସର୍ ଆସିବ, ଦେଖିବ। ଆଚ୍ଛା, ତାପରେ ଆଗେଇବା। ତାପରେ ଯିବା କେଉଁଠିକି? ଆଉ ଗୋଟେ ଟେକ୍ନିକ୍ କହିଦେଉଛି, ଏଇଟାରେ ଦେଖିଦେବ, ଯଦି ଏଇଭଳିଆ ଥିବ କ୍ୱେଶ୍ଚନ୍ ନା, ମ୍ୟାକ୍ସିମମ୍ ଜାଗାରେ ଏଇ ଟାଇପ୍ର, ସେମିତି ସବୁ ଜାଗାରେ ହୁଏନି, ମ୍ୟାକ୍ସିମମ୍ ଜାଗାରେ ଦେଖିବ ସିଟା ହେଲା, ଏଇ ଦେଖ ସିଟା ଦେଖ, ଯେଉଁଠି ପଜିଟିଭ୍ ଥିବ ହେଲା, ସିଟା ଯେଉଁଠି ପଜିଟିଭ୍ ଥିବ ସେଇ ଜାଗାରେ ପ୍ରାୟ ଆସିଯାଏ ଏଇ ଟାଇପ୍ର, କିନ୍ତୁ ସବୁଆଡ଼େ ହୁଏନି ସେଇଟା। ଦେଖ ଏଇଠି ଦେଖ, ସିଟା ପ୍ଲସ୍ ଅଛି 1, କିନ୍ତୁ ଏଠି -4, -1, ଏଠି +1। ତ କୁହ ସାର୍ ଏଠି ବି ତ ନାଇଁ, ଏଠି ଆକ୍ଚୁଆଲି ଇଏ ବଡ଼ ଅଛି, 4 ସ୍କୋୟାର ଏଠି ବଡ଼ ଆସିବ, ଏଠି 0 ଫର୍ମାଟ୍ରେ ଆସିବ। ତ ଏଇଭଳିଆ ଚେକ୍ କରିବନି, ତୁମେ ସବୁଗୁଡ଼ା ଭ୍ୟାଲୁ ପକେଇକି ଦେଖିବ। ହେଲା। ଆଚ୍ଛା, 32 ନମ୍ବର, କିଛି ଏହାର ସର୍ଟକଟ୍ ନାହିଁ। 32 ନମ୍ବର କ'ଣ କହିছে? 5x square minus 2x plus c ସମୀକରଣ ମୂଳଦ୍ୱୟ ପରସ୍ପର ଗୁଣନାତ୍ମକ ବିଲୋମୀ। ଦେଖ, ଗୁଣନାତ୍ମକ ବିଲୋମୀ ମାନେ ତାଙ୍କ ଗୁଣଫଳ କେତେ ହେବ? 1। ଗୁଣଫଳର ସୂତ୍ର ହେଲା c by a equal to କେତେ? 1। ତାହେଲେ ସି ରହିଲା, କାହିଁକିନା ସି ହେଉଛି ସେଇ ନିଜେ ସି ଅଛି। ଦେଖ ସି ଜାଗାରେ ଦେଖ ସେ ନିଜେ ସି ଅଛି, ତାହେଲେ ସି ବାଇ ଏ କେତେ ଅଛି? 5। କେତେ ଆସିବ ଆର ପଟରେ? 1। ଆମକୁ ସେଇ ସି ବାଇ ଫାଇଭ୍ର ମୂଲ୍ୟ ମାଗିଛି। ଦେଖ ସିର ମୂଲ୍ୟ ନାହିଁ, ସି ବାଇ ଫାଇଭ୍, ତାହେଲେ ସି ବାଇ ଫାଇଭ୍ କେତେ ଆସିଛି? 1 ଆସିଛି। ସो ଆନ୍ସର୍ ଆସିବ ବି, 1। ଠିକ୍ ଅଛି। ତ ଏଇଥିରେ ଆମେ 32ଟା କ୍ୱେଶ୍ଚନ୍ ସଲ୍ଭ କଲେ ଭିଡ଼ିଓ ଲମ୍ବା ହେଇଯିବ। ନେକ୍ସଟରେ ଆମେ 33, 34 ଏସବୁ ଡିସ୍କସ୍ କରିବା। ଠିକ୍ ଅଛି। ତ ଏବେ ଏହାର ପାର୍ଟ 2 ନେଇକି ଆସିବା, ଯେଉଁଥିରେ ଆଉ 30ଟା କ୍ୱେଶ୍ଚନ୍ ଡିସ୍କସ୍ କରିବା। ଯେତିକି ବି ମୁଁ ଏବେ କଲି, ସେମାନେ ନିଜେ ପ୍ରାକ୍ଟିସ୍ କର। ଯଦି ତୁମମାନଙ୍କୁ ସ୍ଲୋ ଲାଗୁଥାଏ, ଗୋଟେ ଜାଣିଛ, ତାହେଲେ ସ୍କିପ୍ କରିକି ଆଗ ଫାଷ୍ଟ କରିକି ଦେଖ, 2 ସ୍ପିଡ଼ରେ କରିକି ତାକୁ ଚେକ୍ କରିପାରିବ। ଠିକ୍ ଅଛି। ଆଜି ପାଇଁ ଏତିକି। All the very best, practice କର। ବାଏ।